Hello friends, good afternoon to all. Welcome to Answer Kumar Funda YouTube channel. ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଏଇଟା ଯେଉଁ ଆମର ହେଲା 10th class ମ୍ୟାଥମେଟିକ୍ସର ଏଇଟା ଯେଉଁ ଆମର କ୍ଲାସ୍ଟି ଷ୍ଟାର୍ଟ ହେବ। ତ ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତ ନ୍ୟୁ ଭିଉଅର୍ସ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆପଣ ସମସ୍ତ ପ୍ରକାର ନୋଟିଫିକେସନ୍ଟି ଇଜିଲି ପାଇପାରିବେ। ତ ଆମର ଯେଉଁ ହେଲା 10th କ୍ଲାସ୍ରେ ଯେଉଁ କେଉଁ କେଉଁ ଚାପ୍ଟର ଅଛି, କ'ଣ କ'ଣ ରହିବ, ତାର ଯେଉଁ ମୁଁ କେଉଁ କେଉଁ ଡିସ୍କସନ୍ କ'ଣ କରିବି, ତ ଦେଖାଇ ଦେଉଛି। ବର୍ତ୍ତମାନ ଆମର ଯେଉଁ ଚାପ୍ଟର ଯାକ ରହିବ, ଏଇଟା ଆମର ଦେଖିନିଅନ୍ତୁ, ଏଇଟା ଫାର୍ଷ୍ଟ ଆମର ହେଲା, ଦେଖିନିଅନ୍ତୁ, ଏଇଟା ଫାର୍ଷ୍ଟ ଚାପ୍ଟର ଆମର ଅଛି କ'ଣ, ସରଳ ସହ ସମୀକରଣ ରହିବ, ଯେଉଁଟାକି ଆମର BSE board ରହିଲା, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଆମର ଯେଉଁ ଏଇଟା ରହୁଛି। ତ ଏଇଟା ହେଲା ସରଳ ସହ ସମୀକରଣ, ହେଲା ଫାର୍ଷ୍ଟ ଚାପ୍ଟରଟା। ତାର ସେକେଣ୍ଡ ଚାପ୍ଟର ହେଲା, ଦ୍ୱିତୀୟ ହେଲା ଦ୍ୱିଘାତୀ ସମୀକରଣ ଯେଉଁ ରହିବ। ତ ମୁଁ ୟାର ଯେଉଁ ୱାନ୍ ବାଇ ୱାନ୍ ମାନେ ଡିସ୍କସନ୍ କରି ଚାଲିବି। ତ ନ୍ୟୁ ଭିଉଅର୍ସ ମାନେ ଯଦି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ ଆପଣ ସମସ୍ତ ପ୍ରକାର ନୋଟିଫିକେସନ୍ ଇଜିଲି ପାଇପାରିବେ। ଆଉ ଯେଉଁ ୟାର ଯେଉଁ ଆମର ମ୍ୟାଥମେଟିକ୍ସ ସବୁ 8, 9, 10th ସବୁ କ୍ଲାସ୍ର ମ୍ୟାଥମେଟିକ୍ସ ପାଇପାରିବେ। ତ ଯଦି ନିଜର ଭାଇ ଭଉଣୀ କିମ୍ବା ସାଙ୍ଗ ଯିଏ ବି ଅଛନ୍ତି, ତ ସେୟାର କରନ୍ତୁ, ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ। ଆଜି ଯେ ଆମର ହେଲା ଡେମୋ କ୍ଲାସ୍ଟି, ଆମର ଫାର୍ଷ୍ଟ କ୍ଲାସ୍ ହେବ। ତ ଆଜି ଆମର ଚାପ୍ଟର ବିଷୟରେ ମୁଁ ଡିସ୍କସନ୍ କରିବି, କେଉଁ କେଉଁ ଚାପ୍ଟର ଅଛି, କ'ଣ କ'ଣ ମୁଁ ପଢ଼େଇବି କ'ଣ। ତ ଦେଖିନିଅନ୍ତୁ ଆମର ହେଲା, ତ ଦେଖିଦେବା ଆମେ ବର୍ତ୍ତମାନ ଆମର ଯେଉଁ ହେଲା, ତ ଦେଖିନିଅନ୍ତୁ ଆମର କ'ଣ କ'ଣ ରହିଛି। ତ ଆମର ଯେଉଁ ଦେଖିଦେବା ଚାପ୍ଟରଟା ଆମର କ'ଣ ରହିଲା। ତ ଦେଖିନିଅନ୍ତୁ, ଆମର ଫାର୍ଷ୍ଟ ଚାପ୍ଟର ଆମର ଯେଉଁ ରହିଲା, ଆମର ହେଲା ଫାର୍ଷ୍ଟ ଚାପ୍ଟରଟି ହେଲା ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ, ଏର ଫାର୍ଷ୍ଟ ଚାପ୍ଟରଟା। ସେକେଣ୍ଡ ଚାପ୍ଟର ହେଲା ଦ୍ୱିଘାତ ସମୀକରଣ। ଥାର୍ଡ଼ ଚାପ୍ଟର ହେଲା ସମାନ୍ତର ପ୍ରଗତି। ତାପରେ ହେଲା ଫୋର୍ଥ ୱାନ୍ ସମ୍ଭାବ୍ୟତା। ତାପରେ ହେଲା ପରିସଂଖ୍ୟାନ। ଷଷ୍ଠ ଅଧ୍ୟାୟ ହେଲା ସ୍ଥାନାଙ୍କ ଜ୍ୟାମିତି। ତ ଏଇଟା ମଧ୍ୟ ଚାଲିବ, ତା ସହିତ ଜିଓମେଟ୍ରି ବି ୱାନ୍ ବାଇ ୱାନ୍ କ୍ଲାସ୍ କରି ଚାଲିବି। ତ ସବୁଯାକ ମୁଁ ମାନେ ଫୁଲି ମାନେ ଏଲାବୋରେଟ୍ କରିକି ମାନେ ଏକ୍ସପ୍ଲେନ୍ କରି ଚାଲିବି। ତ ଚାଲନ୍ତୁ ଆମେ ବିନା ବିଳମ୍ବ କରି ବର୍ତ୍ତମାନ ଯେଉଁ ଆମର ହେଲା ସରଳ ସହ ସମୀକରଣ, ଆମର ଯେଉଁ ହେଲା first linear and simultaneous equation ଯେଉଁ ଇଂଲିଶରେ କୁହାଯାଏ। ତ ଦେଖନ୍ତୁ, ମୁଁ ୟାର ଯେଉଁ ଇଂଲିଶର ୱାର୍ଡ଼ ମଧ୍ୟ କହି କହି ଚାଲିବି। ତ ଦେଖନ୍ତୁ, ଯେଉଁମାନେ ବି 10th ପଢ଼ୁଛନ୍ତି, ସପୋଜ ଅପକମିଂରେ ଯଦି ତାଙ୍କର ଯଦି ମନେକର ଯଦି +2 ସାଇନ୍ସ କରିବାର ଅଛି, ତ ତାଙ୍କ ପାଇଁ ବହୁତ ବେନିଫିଟ୍ ହେବ, ଯେଉଁଟାକି ମୁଁ ଯେଉଁ ଏଇ ଯେଉଁ ଷ୍ଟାଇଲରେ ମୁଁ ଯେଉଁ ପଢ଼େଇବି। ତ କାହିଁକିନା ମୁଁ ଇଂଲିଶ ୱାର୍ଡ଼ କହିବା ସହିତ ଯେଉଁ ରିଲେଟେଡ଼୍ ଯେଉଁ ଜିନିଷ ରହୁଛି, ତ ସବୁ ଯାକ ମୁଁ ୱାନ୍ ବାଇ ୱାନ୍ କହି ଚାଲିବି। ତ ତେଣୁକରି ମାନେ ଯେଉଁମାନେ ବି ଦେଖୁଛନ୍ତି, ତ ନିହାତି ନିଜ ସାଙ୍ଗ, ନିଜ ଭାଇ ଭଉଣୀ ସମସ୍ତଙ୍କୁ ସେୟାର କରିନିଅନ୍ତୁ। ତ ଚାଲନ୍ତୁ ଆମେ ଏବେ ବର୍ତ୍ତମାନ ଆମେ ଡିସ୍କସନ୍ କରିନେବା ଏ ସରଳ ସହ ସମୀକରଣ ଜିନିଷଟା କ'ଣ, ଏହାର ଯେଉଁ ଆମର ଚାପ୍ଟରଟା କ'ଣ ରହିବ। ତ ଚାଲନ୍ତୁ ଆମେ ଯେଉଁ ଆମର ଡିସ୍କସନ୍ କରିନେବା। ତ ଦେଖିନିଅ, ମୁଁ ଗୋଟେ ହ୍ୱାଇଟ୍ ପେଜ୍ଟା ନେଇଯାଉଛି, ପେଜ୍ଟା ନେଉଛି। ତାପରେ ଆମେ ବର୍ତ୍ତମାନ ଆମେ ସଲ୍ୟୁସନ୍ କରିବା ଯେଉଁ ଆମର ହେଲା କ'ଣ, ଏହାର ଯେଉଁ ଡେଫିନେସନ୍ଟା କ'ଣ କ'ଣ ରହିବ ଏ ଚାପ୍ଟରଟା। ତ ୱାନ୍ ବାଇ ୱାନ୍ ମୁଁ ଡିସ୍କସନ୍ କରିବା ଚାଲିବି, ହେଲା। ତ ଦେଖିନିଅନ୍ତୁ, ଆମର ଯେଉଁ ହେଲା ଯେଉଁ ଆମର ଚାପ୍ଟର ଆମେ କ'ଣ ପଢ଼ିବା, ସେ ଚାପ୍ଟର ନାଁ ପ୍ରଥମେ ଜାଣିବା ଦରକାର ନିହାତି। ତ ଦେଖିନିଅନ୍ତୁ, ଆମର ହେଲା ସେଇ ଚାପ୍ଟର ନାଁ ଆମର ଯେଉଁ ରହିବ, ଦେଖିନିଅନ୍ତୁ, ମୁଁ ଲେଖିଦେଉଛି, ଆମର ହେଲା ସରଳ ସହ ସମୀକରଣ। ଆମର ଯେଉଁ କ'ଣ ରହିବ ନାମଟି ହେଲା ସରଳ ସହ ସମୀକରଣ, ସରଳ ସହ ସମୀକରଣ ଯେଉଁ ଆମର ହେଲା ଚାପ୍ଟର ନାଁଟି ରହିବ ଆମର ସରଳ ସହ ସମୀକରଣ। ୟାକୁ ଆମର ଇଂଲିଶରେ କ'ଣ କୁହାଯାଏ? ଲିନିୟର ଆଣ୍ଡ ସାଇମଲ୍ଟେନିୟସ୍ ଇକ୍ୱେସନ୍ କୁହାଯିବ। ତ ଏଇଟା କ'ଣ କୁହାଯିବ ଇଂଲିଶରେ? ଆମର କୁହାଯିବ କ'ଣ ହେଲା ଲିନିୟର ଆଣ୍ଡ ସରି, ଏଇଟା ଆମର ହେଲା, ଦେଖିନିଅନ୍ତୁ, ଆମର ହେଲା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। ତ ଏଇ ଯେଉଁ ଇଂଲିଶ ୱାର୍ଡ଼ଟା ମନେ ରଖନ୍ତୁ, ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ କୁହାଯାଏ। ତ ହେଲା ସରଳ ସହ ସମୀକରଣକୁ। ତ ୟାର ଯେଉଁ ଆମର ହେଲା, ଏଇଟା ଆମର ହେଲା 10th କ୍ଲାସ୍ର ଆମର ହେଲା କେଉଁଟା 10th କ୍ଲାସ୍ର ଆମର ହେଲା ଏଇଟା, this is a first chapter, ଆମର ହେଲା ଚାପ୍ଟର 1। ତ ମୁଁ ୱାନ୍ ବାଇ ୱାନ୍ ଚାପ୍ଟର ଡିସ୍କସନ୍ କରି ଚାଲିବି। ଏଇଟା ହେଲା this is chapter 1ର ମୁଁ କ୍ଲାସ୍ଟା ନେଉଛି। ତ ତେଣୁକରି ଯେଉଁମାନେ ବି ଦେଖୁଛନ୍ତି, ନିଜ ସାଙ୍ଗ ଭାଇ ଭଉଣୀଙ୍କୁ ସମସ୍ତଙ୍କୁ ଏଇଟା ସେୟାର କରନ୍ତୁ। ଦେଖିନିଅନ୍ତୁ, ଏହା ଯେଉଁ ଆମର ପୁରା ମୁଁ ଟୋଟାଲ୍ କ୍ଲାସ୍ କରେଇବି, ତା ସହିତ ମାନେ କୋଶ୍ଚିନ୍ ବି ଏକ୍ସରସାଇଜ୍ ବି ସବୁ କରେଇବି। ତ don't worry about that. ତ ଆମେ ଯେଉଁ ହେଲା ଆମେ ନର୍ମାଲି ଜାଣିଛେ ହେଲା ସରଳ ସହ ସମୀକରଣ। ତ ତା ପୂର୍ବରୁ ମୁଁ ସମସ୍ତଙ୍କୁ କହିବି, ସମୀକରଣ କହିଲେ କ'ଣ ବୁଝିବା। ଫାର୍ଷ୍ଟ ଜିନିଷ ଆମେ ଫଣ୍ଡାମେଣ୍ଟାଲରୁ ଆମେ ଷ୍ଟାର୍ଟ କରିବା, ହେଲା। ତ ସମୀକରଣ।
ତ ଆମେ ଦେଖିନିଅନ୍ତୁ, ସମୀକରଣ କାହାକୁ କହିବା? ସମୀକରଣ କହିଲେ ଇଂରାଜୀରେ ଆମକୁ କ'ଣ କୁହାଯାଏ? ଇକ୍ୱେସନ୍। ନର୍ମାଲି କ'ଣ କୁହାଯାଏ? ଇକ୍ୱେସନ୍। ଦେଖନ୍ତୁ, ମୁଁ ଆପଣଙ୍କୁ ମାନେ ଏଟ୍ ଏ ଟାଇମ୍ ଓଡ଼ିଆ ପଢ଼ିବା, ମାନେ ମ୍ୟାଥ୍ ପଢ଼ିବା ସହିତ ଆପଣ ଇଂଲିଶ ବି ଆପଣ ଶିଖିଯିବେ। ତ ଦେଖନ୍ତୁ, ଇକ୍ୱେସନ୍ ମାନେ ସମୀକରଣ। ସମୀକରଣ କାହାକୁ କୁହାଯାଏ? ସପୋଜ ଆମ ପାଖରେ ଯେମିତି ମନେକର ଆମର ହେଲା ଗୋଟେ ମାନେ ଦୋକାନକୁ ଗଲେ ଆମେ କ'ଣ କରିବା କରେ? ଯେତେବେଳେ ଆମର ଦୋକାନକୁ ପାଖକୁ ଗଲେ କ'ଣ ହବ? କେଜି କଣ୍ଟା ଦିଆଯାଏ। ସପୋଜ କେଜି କଣ୍ଟା କ'ଣ ଦିଆଯାଏ? କେଜି କଣ୍ଟା। ତ ମନେକର ଏଇଟା 1 କେଜିର ଯଦି ଆମେ କ'ଣ ଦିଆଗଲା, 1 କେଜିର ଯେଉଁ ଆମ ଯେଉଁ ଓଜନର ଯେଉଁ ଆମର ଲୁହାର ଯେଉଁ ଆମ ବଟକରା ଦିଆଗଲା ସପୋଜ, ତାହେଲେ ଆମେ କ'ଣ ସେ ପ୍ରଡ଼କ୍ଟଟା ଆମର କ'ଣ ସେ 1 କେଜିର ହିଁ ଜିନିଷ ଆଣୁଛେ। ମନେକର ଆମେ ଆଳୁ ଆଣିଲେ ସପୋଜ 1 କେଜି, ତ 1 କେଜି ଯଦି ପକେଇଲେ କ'ଣ ହେବ? ସେ ବି ଏଠି 1 କେଜିର ଜିନିଷ ଦେବ। ଯାହାଫଳରେ କ'ଣ ଏ ଯେଉଁ ଆମ କଣ୍ଟାଟା କ'ଣ ସେମ୍କୁ ସେମ୍ ଆସିଲେ ହିଁ ଆମ ଦିଆଯାଏ। ତ ମନେକର ଆମ କ'ଣ ରହିଲା, ତ ଟୁ ଥିଙ୍ଗସ୍ ଆର୍ ଇକ୍ୱାଲ୍, ମାନେ ଦୁଇଟା ଜିନିଷ, ଏଇ ଜିନିଷ ଯେତେ ବି ନିଆଯିବ ତ ଏପଟ ଜିନିଷ ବି ସେମ୍ ଆସୁଛି କି ନାହିଁ? ତେବେ ସିନା ଆମେ କନସିଡର କରୁଛେ ଯେ ଏକ୍ଜାକ୍ଟଲି ଆପଣଙ୍କୁ ଗୋଟେ ସେମ୍ ଜିନିଷ ଦିଆହେଉଛି ବୋଲି। ତ ସେଇଟା ହେଲା ଆମର କ'ଣ? ସେଇଟା ହେଲା that is ସମୀକରଣ। ତ ସମୀକରଣ କଲେ ଆମର ଜଷ୍ଟ ଏକ୍ଜାକ୍ଟଲି ସେଇଭଳିଆ, କିନ୍ତୁ ଏକ୍ଜାକ୍ଟଲି ନୁହେଁ, କିନ୍ତୁ ଆମେ କନସିଡର କରିବା ବୁଝିବା ପାଇଁ। ତ ସପୋଜ ଏଇ ସାଇଡ଼ରେ ଯଦି କିଛି ଜିନିଷ ଅଛି, ମାନେ ଯାହା ବି ସମଥିଙ୍ଗ is there, ଏଇ ସାଇଡ଼ରେ ଯାହା ବି ଥାଉ, is equals two ଯଦି ଏଇ ସାଇଡ଼ରେ ଯଦି ଥିବା ଜିନିଷ ସହିତ ସମାନ ହେଇଗଲା, that is called equation. For example, ଆମେ ଯଦି ମନେକର କହିବା 4x plus 3y plus 5 is equals to 0, means ଆମେ x ଆଉ y ଯେମିତି ବି ଭ୍ୟାଲୁ ପକେଇଲେ 0 ଆସିବା ଦରକାର। ଦେନ୍ ଆମେ କହିପାରିବା ଯେ this is a equation. ତାହେଲେ ଏଇଟା ଗୋଟେ ଇକ୍ୱେସନ୍ କହିପାରିବା। କିମ୍ବା ଫର୍ ଏକ୍ଜାମ୍ପଲ୍ ଯଦି ମନେକର କହିବା, ଇକ୍ୱେସନ୍ କହିଲେ ସମୀକରଣ ହେଲା, 4x plus 5y is equals to 8y ମନେକର ଦିଆଗଲା, କି ମନେକର ଓନ୍ଲି ଖାଲି 8 ଦିଆଗଲା ସପୋଜ ହେଲା। ତ ଦେଖିନିଅନ୍ତୁ, ଯଦି ମନେକର ଏଇଟା ଯଦି ମନେକର ସପୋଜ ଆସିଗଲା, ତ ଆମେ ହେଲା ଏଇ ଇକ୍ୱେସନ୍ କେତେବେଳେ ସାଟିସ୍ଫାଏ କରିବ? ଯେତେବେଳେ ୟାର ମୂଲ୍ୟ is equals to ୟାର ମୂଲ୍ୟ ହେବ, then we can say that this is a equation. ତାହେଲେ ଆମେ କହିପାରିବା ଏଇଟା ଗୋଟେ ସମୀକରଣ ବୋଲି ଆମେ କହିପାରିବା ହେଲା। ତ ଏଟାକୁ କ'ଣ କହିପାରିବା ଆମେ? ସମୀକରଣ ବୋଲି କହିପାରିବା। ତ ଏଭଳିଆ ଆମର ହେଲା ବହୁତ ଗୁଡ଼ିଏ ଜିନିଷ ହେଲା, ତାର ଯେଉଁ ଆମର ଷ୍ଟାଣ୍ଡାର୍ଡ ଫର୍ମ ଅଛି। ତ ହେଲା ସମୀକରଣ କହିଲେ ଏବେ ବର୍ତ୍ତମାନ ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯିବ ଯେ ଦି ସାଇଡ୍ରେ ଥିବା ଜିନିଷ ସହିତ ସମାନ ଆସିବା ଦରକାର, ଦେନ୍ ଆମେ ସେଇଟା କହିବା ଇକ୍ୱେସନ୍ ବୋଲି କହିବା। ତ ଇକ୍ୱେସନ୍କୁ ହେଲା ସବୁବେଳେ ଆମର ହେଲା ତାର ଷ୍ଟାଣ୍ଡାର୍ଡ ଫର୍ମ ହେଲା ସବୁବେଳେ ଆମର ହେଲା ସମଥିଙ୍ଗ ଏତିକି ଇକ୍ୱାଲ୍ ଟୁ 0। ସବୁବେଳେ ଯେଉଁ ଇକ୍ୱେସନ୍ ଆମର ଯେଉଁ ନର୍ମାଲ ଷ୍ଟାଣ୍ଡାର୍ଡ ଫର୍ମ ହେଲା ax plus by plus c is equals to 0। ଅର୍ଥାତ୍ ଗୋଟେ ସମୀକରଣକୁ ଯଦି ଆମେ ଯେତେବେଳେ ଲେଖିବା, ତ ସେତେବେଳେ ଆମର ଇକ୍ୱାଲ୍ ଟୁ 0 ସାଇନ୍ ଦେଇକି ଲେଖିବା। ଦେନ୍ ଆମେ ଗୋଟେ ଏଇଟା ତାର ହେଲା ଏକ୍ଜାକ୍ଟ ଷ୍ଟାଣ୍ଡାର୍ଡ ଫର୍ମଟା ହେଲା। ଷ୍ଟାଣ୍ଡାର୍ଡ ଫର୍ମ କହିଲେ କ'ଣ ବୁଝିବ? ମାନେ ଗୋଟେ ମେନ୍ ଫର୍ମଟା ହେଲା, ଯୋଉଟାକି ଆମେ ନର୍ମାଲି କହିପାରିବା ଯେମିତି ମାନେ ଗୋଟେ ପର୍ସନର ମାନେ ବେଷ୍ଟ କ୍ୱାଲିଟି, ଯୋଉଟାକି ତାର ହେଲା ଏକ୍ଜାକ୍ଟ ଗୁଡ୍ କ୍ୱାଲିଟି ଯୋଉଟା କୁହାହେଉଛି। ତ ସେଇଭଳିଆ ଆମର ହେଲା ଯୋଉ ତାର ମାନେ ତାର ଯୋଉ ଇଏ ଯୋଉ ଲୁକ୍ ହେଲା, ଯୋଉ ଇକ୍ୱେସନର ମେନ୍ ଲୁକ୍ଟା ଆମର ହେଲା ଏଇ ଫର୍ମରେ ରହିବ ହେଲା। ତ ସେମିତି କିଛି ନାହିଁ ଯେ ତମେ ଏଇ ଇକ୍ୱେସନକୁ ମୁଁ ଏଇଭଳିଆ ଲେଖିପାରିବିନି, ଡଜ ମାନେ ସେଇଟା ମ୍ୟାଟର କରେନି ହେଲା। ଯଦି ମନେକର ଏଇଟା ଲେଖିକି ମାଇନସ୍ ସି ଲେଖିଲି, also this is a equation ହେଲା, ଏଇଟା ବି ମଧ୍ୟ ଗୋଟେ ଇକ୍ୱେସନ୍। ତ ତେଣୁକରି ସେଇଟା କିଛି ମାନେ ମାଇଣ୍ଡରେ ରଖନି ହେଲା। ଆଉ ଯାହାର ବି ଯଦି କିଛି ବି ଡାଉଟ୍ ଆସିବ, ତାହେଲେ ଭିଡ଼ିଓ ତଳେ ନିହାତି ଡାଉଟ୍ ମାନେ କୋଶ୍ଚିନ୍ କରିବେ। ମୁଁ ନେକ୍ସଟ ଭିଡ଼ିଓରେ ଯେତେବେଳେ ବି ମୁଁ ଭିଡ଼ିଓ ଦେଖିବି, ତ ସେଇ ସମୟରେ ଆପଣଙ୍କର ସବୁ ଡାଉଟ୍ ମୁଁ କ୍ଲିୟର କରିବି 100% ହେଲା। ଏତିକି ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ମାନେ ଯେଉଁ ଯିଏ ପିଲା ବି ଭିଡ଼ିଓ ମାନେ ମୋର ଯଦି କଣ୍ଟିନ୍ୟୁଅସଲି ଯଦି ସବୁ ଦେଖିବ, ମୁଁ ଗ୍ୟାରେଣ୍ଟି ଦେଇ କହିବି, ଗୋଟେ ପିଲା ଆରାମରେ ୱିଦାଉଟ୍ ଟ୍ୟୁସନ୍, ୱିଦାଉଟ୍ ଏଇଟାରେ ଯଦି 80% ପ୍ଲସ୍ ମାର୍କ ରଖିପାରିବ ଇଜିଲି। ଆଉ ଯଦି ଗୋଟେ ପିଲା ଭଲ ଚାହିଁବ ତ 90+ ସ୍କୋର କରିପାରିବ। ଏ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, 90+ ସ୍କୋର କରିପାରିବେ ଇଜିଲି। ଯଦି ଯାହାର ଯଦି ମନେକର ଯଦି ଗୋଟେ ଗରିବ ପିଲା ଯଦି ମାନେ କୋଚିଂ ଆଫୋର୍ଡ କରିପାରୁନି, ତାହେଲେ ଯଦି ମନେକର ଏଇଟା ଯେଉଁ ସୁବିଧା ଅଛି, ତାହେଲେ ଏଇଟା ଦେଖନ୍ତୁ। ଆଉ ମୁଁ ଟ୍ରାଏ କରିବି ୱାନ୍ ମନ୍ଥ ଭିତରେ ୟାର ଯେଉଁ 1 ଟୁ 2 ମନ୍ଥ ଭିତରେ ମୁଁ ୟାର କୋର୍ସ ସାରିଦେବି ହେଲା। ତ ମୁଁ ଟ୍ରାଏ କରିବି ୟାର ଯେଉଁ ଆମର ହେଲା ଅପଲୋଡ଼େଡ଼ ଫର୍ମରେ ଆସିବ, ୟାର ଯଦି ମାନେ ଯେଉଁ କ୍ଲାସ୍ ଯେଉଁ ରହିବ, ତ ତାର ମଧ୍ୟ ମୁଁ ଟାଇମିଂଟା କହିଦେବି ହେଲା। ଯେଉଁ ଟାଇମିଂଟା ଯଦି ମନେକର ରେଗୁଲାରିଟି ଆସିବେ ପିଲା, ଯଦି ମନେକର ଯଦି ମାନେ କଣ୍ଟିନ୍ୟୁଅସଲି ଯଦି ସମସ୍ତେ ଯଦି କମେଣ୍ଟ କରିବେ, ତା ସାର୍ ଗୋଟେ ଟାଇମିଂରେ କ୍ଲାସ୍ କରାନ୍ତୁ, ତାହେଲେ ମୁଁ ସେଇଟା ମଧ୍ୟ କରିବି, ଯେଉଁଟାକି ଆମର ହେଲା ଅନଲାଇନ୍ ଷ୍ଟ୍ରିମିଂ କ୍ଲାସ୍ ହେବ, ଯେଉଁଟା ଅନଲାଇନ୍ରେ କ୍ଲାସ୍ ହେବ, ଡାଇରେକ୍ଟ ଲାଇଭ୍ କ୍ଲାସ୍। ତ ସେଇଟା ମଧ୍ୟ ନିଆହେବ। କିନ୍ତୁ ସବୁ ଡିପେଣ୍ଡ ଅପନ୍ କରୁଛି ଆପଣଙ୍କ ଉପରେ। ଯଦି ଆପଣ ଯେତେ ମାନେ ଲାଇକ୍, ସେୟାର, କମେଣ୍ଟ କରିବେ, ସେଇ ଅନୁସାରେ ମୋର ଯେଉଁ ମାନେ ଇଣ୍ଟରେଷ୍ଟଟା ବଢ଼ିବ। ଯେଉଁଟା ଅବଭିୟସଲି ଗୋଟେ ମାନେ ଯିଏ ବି ଯଦି ଆପଣଙ୍କୁ ପଢ଼ଉଛି, ଯାହା ବି ହଉ, ଯଦି ପିଲାଙ୍କର ଯଦି ଭଲ ରେସ୍ପନ୍ସ ଆସିଲେ ମାନେ ପଢ଼େଇବାରେ ଗୋଟେ ଇଣ୍ଟରେଷ୍ଟ ଲାଗେ, ଯେଉଁଟାକି ମଜା ଲାଗେ, ଯେଉଁଟାକି ମାନେ ମୋତେ ବି ଖୁସି ଲାଗିବ ଯେ ଯାହା ବି ହଉ ମୁଁ ଯେଉଁ କଣ୍ଟେଣ୍ଟଟା ଦେଉଛି, ମାନେ ପିଲା ପଢ଼ୁଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗିବ। ତ ଦେଖିନିଅନ୍ତୁ, ଏଇଟା ଆମର ହେଲା ଲିନିୟର ଆଣ୍ଡ ସାଇମଲ୍ଟେନିୟସ୍ ଇକ୍ୱେସନ୍ର ଯେଉଁ ଆମର ରହୁଛି। ତ ଆମର ଯେଉଁ ଏଇ ଜିନିଷଟା ଯେଉଁ ରହିଲା, ତ ଆମେ ଏବେ ବର୍ତ୍ତମାନ ଯେଉଁ ଆମେ ନର୍ମାଲ, ମୁଁ ନର୍ମାଲ ଜିନିଷ କହିଲି ଯେ ଇକ୍ୱେସନ୍ କାହାକୁ କୁହାଯିବ ଆଉ ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ କ'ଣ କୁହା। ତ ଲିନିୟର ସରଳ ସହ ସମୀକରଣ ଆମ ଯେଉଁ କ'ଣ କୁହାଯାଏ, ସରଳ ସହ ସମୀକରଣ କ'ଣ ପାଇଁ? ଏଇଟା ହେଲା ଆମର ଯେଉଁ ସମୀକରଣର ଘାତ ଆମର ହେଲା ଘାତ ଏକ ଥିବ, ତାର କେତେ ଘାତ ଡିଗ୍ରୀ, ଇଂଲିଶରେ କ'ଣ କୁହାଯାଏ ଆମକୁ? ଏଇଟା ହେଲା ଆମର ଡିଗ୍ରୀ। ତାର ଯେଉଁ ଆମର ଡିଗ୍ରୀ ଯାହାର ଏକ ଥିବ ଯେଉଁ ସମୀକରଣର, ସେଇ ସମୀକରଣକୁ ଆମେ ଏଠି ସମାଧାନ କରିବା। ସରଳ ସହ ସମୀକରଣ ମାନେ ସମାଧାନ କରିବା ହେଲା। ତ ସେଇ ଯେଉଁ ଡିଗ୍ରୀ ଏକ ବାଲା ଆମେ ସମାଧାନ କରିବା। ତ ଘାତ କ'ଣ ଆକ୍ଚୁଆଲି ଏକ୍ଜାକ୍ଟଲି ଆମେ ଦେଖନ୍ତୁ, ମୁଁ ୱାନ୍ ବାଇ ୱାନ୍ ଯେଉଁ ପିଲା ବି ମାନେ ଜିରୋ ଲେଭେଲରେ ବି ଅଛନ୍ତି, ତାହେଲେ ବି ଆପଣଙ୍କ ଡାଉଟ୍ କ୍ଲିୟର ହେଇଯିବ, କାହିଁକିନା ଯେଉଁ ପଏଣ୍ଟ ଆସିବ ମୁଁ ସେଇ ପଏଣ୍ଟ ପୁରା ନିହାତି ମାନେ କହି ଚାଲିବି। ତ ଦେଖନ୍ତୁ, ଘାତ ଆଗେ କ'ଣ କହିବା? ଘାତ ସପୋଜ ଗୋଟେ ଜିନିଷ ଅଛି, ମନେକର ଏକ୍ସର ଯଦି ମନେକର ପାୱାର ଯଦି ଆମେ ଲେଖିବା, ଏଠି ଯଦି ମନେକର ଗୋଟେ 5 ଯଦି ରଖିବା ସପୋଜ, ତ ଏଇଟା କ'ଣ ହେଲା? ଏ this is ହେଲା ଏଇଟା ଘାତ। ଏଇଟା କ'ଣ କୁହାଯାଏ ଆମର ହେଲା this is ଘାତ। ଆଉ ଇଂଲିଶରେ ଆମର କ'ଣ କୁହାଯାଏ ୟାକୁ? ହେଲା ପାୱାର। ପାୱାର ମାନେ ହେଲା ଘାତ। ଆଉ ଏଇଟା ହେଲା this is ହେଲା ଆମର ହେଲା ଆଧାର କୁହାଯାଏ। ଏଇଟା କ'ଣ କୁହାଯାଏ? ଆଧାର। ଇଂଲିଶରେ ଆମର ହେଲା ବେସ୍। ତ ଏଇଟା ହେଲା ଆମର ଘାତ ଆଉ ଆଧାର କୁହାଯାଏ। ମାନେ ଫର୍ ଏକ୍ଜାମ୍ପଲ୍ ମନେକର ଯଦି 4 to the power 2, ଏଇଟା ହେଲା ଘାତ ହେଲା 2 ଆଉ ଆଧାର ହେଲା 4। ତ ଏ ଘାତର ଆକ୍ଚୁଆଲି ଅର୍ଥ ହେଲା ଯେ ମନେକର ଯଦି ମାନେ x to the power 2 ଯଦି ଲେଖିଲି ସପୋଜ, ତାହେଲେ x into x into ଯେଉଁଟା ହେଲା x two Times multiply ହେଇକି ରହୁଛି। ସେଭଳିଆ ଆମର ଯଦି ମନେକର x to the power ଯଦି 8 ଯଦି ଲେଖିଲି, ତାହେଲେ x କେତେ ଥର ଗୁଣନ ହେଇକି ରହିବ? X into x ମାନେ 8 ଥର ଗୁଣନ ହେଇକି ରହିବ। X କେତେ ହେଲା? 4 5 6 7 8। This is the ତାର ଯେଉଁ ଏଇଟା ହେଲା ତାର ମେନ୍ ଫର୍ମଟା ହେଲା। ତ ଏଇଟା ହେଲା ଆମର ଯେଉଁ ଘାତ ଏଭଳିଆ ରହିବ, ଘାତ ଆଉ ଆଧାର କୋଉଟା ଯେନ୍। ଆଉ ଗୋଟେ ନୂଆ ଆଉ ଗୋଟେ ଜିନିଷ କହୁଛି, ଯୋଉଟା ଆମେ ଦେଖି ନିଅନ୍ତୁ, ମାନେ ରିଲେଟେଡ୍ ଜିନିଷ ସବୁ ଯାକ କହି ଚାଲିବି। ତ ଭାବୁଥିବେ ସାର୍ ଯୋଉ ଗୋଟେ ଟପିକରୁ ଅଲଗା ଟପିକକୁ ପଳେଇ ଯାଉଛନ୍ତି। ଦେଖନ୍ତୁ, ମୋର ମୋଟିଭ ହେଲା ଆପଣ ମାନେ ଯିଏ ବି ଯଦି କିଛି ବି ଜାଣିନାହାନ୍ତି, ତାହେଲେ ବି ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହବ। ତ ଦେଖି ନିଅନ୍ତୁ, ଆମର ଯୋଉ ହେଲା ଏବେ ଘାତର ଯୋଉ ଆମର ନେକ୍ସଟ ଯୋଉ ରହିଲା, ତ ଦେଖିଦେବା ଏବେ, ଟିକେ ରୁହନ୍ତୁ, ହ୍ୱାଇଟ୍ ବୋର୍ଡକୁ ଚାଲିଯିବା ଏବେ ବର୍ତ୍ତମାନ। ତ ଦେଖିନେ ଏଇଟା ଆମର କ'ଣ ଷ୍ଟାର୍ଟ ହେଇଛି, ଆମର ଚାପ୍ଟର ନାଁ ଆଗେ ଲେଖିଦିଏ, ସରଳ ସହ ସମୀକରଣ। ସହ ସମୀକରଣ ଯେଉଁ ଆମର ହେଲା, ଏଇଟା 10th କ୍ଲାସ୍ର ଆମର ଫାର୍ଷ୍ଟ ଚାପ୍ଟରଟା ଆମର ଚାଲିଛି। ତ ଦେଖିନ ଘାତ, ଆମର ଘାତର ଆଉ ଗୋଟେ ପ୍ରପର୍ଟି ମୁଁ କହିବି। ତ ଏଇଟା ନର୍ମାଲ ଜିନିଷ, ଯଦି ମନେକର ଘାତର ଯଦି ଆଧାର ସମାନ ହେଇଯିବ, ତାହେଲେ ଘାତ ଯାକ ମିଶିଯିବେ। ତ ସପୋଜ ଯଦି x to the power 4 into y to the power, sorry, y ତ ଆମେ ସମାନ ହେବନି। ତ ଦେଖିନିଅନ୍ତୁ, ଯଦି ମନେକର x to the power 8 ଯଦି ଆସିଗଲା, ତ ଏଇଟା କ'ଣ ହେଲା? ଏଇଟା ଆଧାର ଦୁଇଟା ସମାନ ଆସିଗଲେ x x, ତ ଆମେ କ'ଣ ଘାତ ଦୁଇଟା ମିଶିଯିବେ, 4 plus 8 is equals to x to the power 12. This is for example. ଏଇଟା ମାନେ ଟିକେ ଡାଉଟ୍ ରହିଯାଇଥିବ। ଆଉ ଗୋଟେ ଜିନିଷ ମୁଁ କହୁଛି, 2 to the power 8, 2 to the power 4, sorry, and 2 to the power 8. Then କ'ଣ ଏଇଟା ହେଲା ଆଧାର ଦୁଇଟା ସମାନ ହେଇଗଲେ ଘାତ ଦୁଇଟା ମିଶିଯିବେ। Then 2 to the power 4 plus 8 is equals to 2 to the power 12. This is the things. ମାନେ ଏଇଟା ହେଲା ଜିନିଷ ଯୋଉ ଆମର ହେଲା ଘାତର ବି ଏଇ ଡାଉଟ୍ ମୁଁ କ୍ଲିୟର କରିଦେଲି ହେଲା। ଯିଏ ଘାତ ବି ଜାଣିନଥିବ, ତାହେଲେ ବି ତାର ଡାଉଟ୍ କ୍ଲିୟର ହେଇଯାଇଥିବ ବୋଲି ମୋର ବିଶ୍ୱାସ। ତଥାପି ଯଦି ଆଉ କିଛି ଡାଉଟ୍ ରହେ, ତାହେଲେ ମୁଁ ସେଇ ଡାଉଟ୍ ବି ମଧ୍ୟ କ୍ଲିୟର କରିବି। ତ ଦେଖନ୍ତୁ, ଆମେ ହେଲା ଏବେ ଇକ୍ୱେସନ୍ କ୍ଷେତ୍ରରେ ଆମେ ଆସିବା। ତ ଦେଖିନିଅନ୍ତୁ, ଆମର ହେଲା ଏଇ ଯୋଉ ଆମର ହେଲା ଇକ୍ୱେସନରେ କାହାକୁ କ'ଣ କୁହାଯାଏ, ଯୋଉ ଆମର ହେଲା ଏଇଟା ଲିନିୟର ସରଳ ସହ ସମୀକରଣ, ମାନେ ନର୍ମାଲ ଇକ୍ୱେସନ ଯାହାର ଘାତ ଏକ ଥିବ, ତ ସେଇ ସମୀକରଣକୁ ଆମେ ଏଠି ସମାଧାନ କରିବା ହେଲା। ତ ଦେଖନ୍ତୁ, ଆମେ ହେଲା ଏଇ ଇକ୍ୱେସନର ଆମ ତାର ଷ୍ଟାଣ୍ଡାର୍ଡ ଫର୍ମ, ମାନେ ଆକ୍ଚୁଆଲି ଏକ୍ଜାକ୍ଟ ଯୋଉ ଆମ ଇକ୍ୱେସନ ଏଇଭଳିଆ ରହିବ, ax plus by plus c is equals to 0। କ'ଣ ହେଲା? ଏଇଟା ହେଲା ନର୍ମାଲ ଗୋଟେ ଇକ୍ୱେସନ ଆମର ଷ୍ଟାଣ୍ଡାର୍ଡ ଫର୍ମଟା ରହିବ। ତ ଦେଖି ନିଅନ୍ତୁ, ଏଇଟା ହେଲା ତାର ଷ୍ଟାଣ୍ଡାର୍ଡ ଫର୍ମଟା। ତ ଏଇ ଜାଗାରେ ଯେ ଯିଏ ଯଦି ଏକ୍ସ ସହିତ ଯିଏ ମୁଁ କଲର ଟିକେ ଚେଞ୍ଜ କରିଦେଉଛି, ମାନେ ଦେଖ, ଏକ୍ସ ସହିତ ଯିଏ ମାନେ ଏଇଟା ହେଇକି ରହୁଛି, ତ ଆମର ହେଲା, ତ ଦେଖି ନିଅନ୍ତୁ, ତ ଏକ୍ସ ସହିତ କିଏ ମଲ୍ଟିପ୍ଲାଏ ହେଇକି ଅଛି? ଏ ମଲ୍ଟିପ୍ଲାଏ ହେଇକି ଅଛି। ଏଇଟା this is ହେଲା ଏକ୍ସ ର ସହଗ।
ଟିକେ ଦେଖିନିଅନ୍ତୁ, ପେନ୍ଟା ଆମର ଏଇଟା କ'ଣ ହେଲା ଆମର ଲେମିଗଲା, ଟିକେ ରୁହନ୍ତୁ। ଆମର ହେଲା ଏ ହେଲା ଆମର କ'ଣ, ମାନେ ଯିଏ ପ୍ରଡକ୍ଟ ହେଇକି ଅଛି ସେ ହେଲା ତାର ଆମର ହେଲା ଗୁଣଫଳଟା ହେଲା। ତ ଦେଖିନିଅନ୍ତୁ, ଆମେ ଏଇଟା ଇରେଜ କରିଦଉଛି। ତ ଏକ୍ସ ସହିତ କିଏ ମଲ୍ଟିପ୍ଲାଏ ହେଇକି ଅଛି? ଏକ୍ସ ସହିତ ଆମର ହେଲା ଏ ମଲ୍ଟିପ୍ଲାଏ ହେଇଛି। ତ ଏ କୁ କ'ଣ କୁହାଯିବ ହେଲା? ସହଗ। ଏ କୁ କ'ଣ କୁହାଯିବ? ସହଗ। ସେଭଳିଆ ବି ସହିତ କିଏ ମଲ୍ଟିପ୍ଲାଏ ହେଇକି ଅଛି? ସରି, ୱାଇ ସହିତ କିଏ ମଲ୍ଟିପ୍ଲାଏ ହେଇକି ଅଛି? ବି। ତ ଦେନ୍ ଆମେ କ'ଣ ବି କୁ କ'ଣ କହିବା? ସହଗ। କାହାର ସହଗ? ବି କୁ କ'ଣ କହିବା? ଏହାର ସହଗ। ତ ଆମେ ଏ କୁ ଆମେ କ'ଣ ଲେଖିପାରିବା? ଏ ହେଲା ଆମର କ'ଣ ହେଲା? ଏକ୍ସ ର ସହଗ। ଯିଏ ମଲ୍ଟିପ୍ଲାଏ ହେଇକି ଥିବ, ଯିଏ ଗୁଣନ ହେଇକି ଥିବ ଏକ୍ସ ସହିତ, ସେ ହେଲା ତାର ସହଗ। ସେଭଳିଆ ହେଲା ବି କୁ ଆମେ କ'ଣ କହିପାରିବା? ୱାଇ ର ସହଗ ହେଲା। ଆଉ ଇଏ ହେଲା ଆମର କ'ଣ? ସିଟା ଆମର କ'ଣ ହେଲା? ଏଇଟା ହେଲା ଧ୍ରୁବକ ହେଲା, ଧ୍ରୁବକ। ଇଂଲିଶରେ ୟାକୁ କ'ଣ କୁହାଯାଏ? କନଷ୍ଟାଣ୍ଟ। ଏଟାକୁ କ'ଣ କୁହାଯାଏ? କନଷ୍ଟାଣ୍ଟ। ଆଉ ଯୋଉ ଏ ସହଗକୁ କ'ଣ କୁହାଯାଏ ହେଲା? କୋଫିସିଏଣ୍ଟ। ତା କ'ଣ କୁହାଯାଏ ହେଲା? କୋଫିସିଏଣ୍ଟ। ଏଟାକୁ କ'ଣ କୁହାଯାଏ ହେଲା? କୋଫିସିଏଣ୍ଟ କୁହାଯାଏ। ଏଟା ସବୁ ଯାକ କୋଫିସିଏଣ୍ଟ କୁହାଯାଏ ହେଲା। ତ ଧ୍ରୁବକ ହେଲା ୟାର ଯୋଉ ଆମ ପ୍ରପର୍ଟି କ'ଣ? ଇଏ କେବେ ବି ଚେଞ୍ଜ ହବ ନାହିଁ, ଇଏ ଯେମିତି ଅଛି ସେମିତି ରହିବ, ମାନେ କନଷ୍ଟାଣ୍ଟ। ୟାର ଭ୍ୟାଲୁ 4 ଅଛି ମାନେ 4 ରହିବ, 5 ଅଛି ମାନେ 5। ବୁଝିପାରିଲେ ତ? ଯେଉଁମାନେ ସପୋଜ ଗୋଟେ ଏକ୍ଜାମ୍ପଲ ଦେବି, ଯଦି ମନେକର ସପୋଜ ମାନେ ଦୋକାନକୁ ଗଲେ, ସପୋଜ ଆପଣ ପରଚେଜ କରିବା ପାଇଁ, ମାନେ କିଣିବା ପାଇଁ, ଯଦି ମନେକର 4 ଟଙ୍କା ଧରିକି ଗଲେ, ତ ଆପଣ କ'ଣ ମାନେ 4 ଟଙ୍କାରୁ କମ୍ ସାମାନ ଦେଲେ କ'ଣ ଆଣିବେ କି? କେବେ ବି ଆଣିବେନି, କାହିଁକିନା 4 ଟଙ୍କା ନେଇଛନ୍ତି ମାନେ 4 ଟଙ୍କାର ସାମାନ ଏନି ହାଉ ଆଣିବେ। ତ ସେଇଭଳିଆ କ'ଣ ଆମ 4 ଟଙ୍କା କ'ଣ ଫିକ୍ସ ଭ୍ୟାଲୁଟା ଏଇଟା। ତ ଆପଣ କ'ଣ 4 ଟଙ୍କା ଯଦି ଫିକ୍ସ ଭ୍ୟାଲୁଟା ଆମେ ଯଦି ଦେବା, ଫିକ୍ସ ମାନେ କ'ଣ? ଯେଉଁଟାକି ଆଉ ଚେଞ୍ଜ ହେବ ନାହିଁ ହେଲା, ଯେଉଁଟା ବଦଳିବନି। ତ ସେଇ ଭ୍ୟାଲୁଟାକୁ ଯଦି ଆମେ ସେଇ ଭ୍ୟାଲୁର କ'ଣ ଆମ ସାମାନ ଆମକୁ ଦେବେ ନିହାତି। ଯଦି 4 ଟଙ୍କା ଯଦି ଧରିକି ଯାଇଛି ମାନେ 4 ଟଙ୍କାର ବିସ୍କୁଟ ହେଲେ ଆଣିବା, ଯେଉଁଟା ହେଲେ 4 ଟଙ୍କାର ସାମାନ ଆମେ ଆଣିବା ନିହାତି। ତ ଏଇଟା କ'ଣ ରହିଲା ଆମର ଯେଉଁ ଫିକ୍ସ ଭ୍ୟାଲୁଟା ଆମର ଯେଉଁ ହେଲା କନଷ୍ଟାଣ୍ଟ ଅଛି, ମାନେ ଯେମିତି ଆମେ କରେନ୍ସି ଯେତେବେଳେ ଆମେ କଏନ୍ଟା ତିଆରି କରାଗଲା, ସେ 4 ଟଙ୍କାର ଭ୍ୟାଲୁ ଯେଉଁ ରହିଲା, ମନେକର 4 ଟଙ୍କା ଆମର 5 ଟଙ୍କାର କଏନ୍ଟା ରହିଲା, ତ ଆମର କ'ଣ ରହିବ? ସେ 5 ଟଙ୍କାରେ 5 ଟଙ୍କାର ସାମାନ ଦେବାକୁ ବାଧ୍ୟ। ତ ବୁଝି ଯାଇଥିବେ ମୁଁ ଭାବୁଛି। ତ ଏଇଟା ହେଲା ଆମର ଯେଉଁ ଏ ସହଗ କେମିତି କ'ଣ ଚିହ୍ନିବେ, ତା ପାଇଁ ବି ଆଉ ଡାଉଟ୍ କ୍ଲିୟର କରେଇବି। ତ ଦେଖିନିଅନ୍ତୁ, ତ ୱାନ୍ ବାଇ ୱାନ୍ ଆପଣଙ୍କର ପୁରା 100% ମାନେ ମ୍ୟାଥମେଟିକ୍ସ କ୍ଲିୟର ହେଇଯିବ ହେଲା। Don't worry about that ହେଲା। ମୁଁ ପୁରା କୌଣସି ମାନେ ଜିନିଷ ହିଁ ଛାଡ଼ିବିନି ହେଲା। କିନ୍ତୁ ଆମେ ସହଗ କେମିତି ଚିହ୍ନିବେ ସେଇଟା ଦେଖନ୍ତୁ। ଆବା ସହଗ ହେଲା ଯେଉଁ ଯଦି ମନେକର ଏଇ ଜିନିଷରେ ଆମର ଯେଉଁ ଇକ୍ୱେସନଟା ଦଉଛି, ସବୁ ସମୀକରଣ ଦଉଛି ax plus by plus c is equals to 0। ତ ଏଇ ଜାଗାରେ ଏକ୍ସ ଆଉ ୱାଇ କ'ଣ? ଏଇଟା ହେଲା ଚଳ ରାଶି। କିଟା ହେଲା ଚଳ ରାଶି। ଚଳ ରାଶି ମାନେ କ'ଣ ବୁଝିବେ? ନର୍ମାଲି ଚଳଚଞ୍ଚଳ, ନର୍ମାଲ ଜିନିଷ ଭାବି ନିଅନ୍ତୁ, ଚଳ ଚଞ୍ଚଳ। ତ ଏମାନେ ହେଲା ଫିକ୍ସ ଭ୍ୟାଲୁ ନୁହନ୍ତି ହେଲା, ସବୁବେଳେ ବଦଳିବେ ହେଲା। କ'ଣ ବଦଳିବେ? ଏଟା ସମୀକରଣ ଅନୁସାରେ ଏମାନେ ବଦଳିବେ ହେଲା, ଟାଇମ୍ ଟୁ ଟାଇମ୍ ଏମାନେ ସବୁବେଳେ ବଦଳି ଚାଲିବେ ହେଲା। ତ ଏମାନଙ୍କର କୌଣସି ଫିକ୍ସ ଭ୍ୟାଲୁ ନାହିଁ, ମାନେ କନଷ୍ଟାଣ୍ଟ ଭ୍ୟାଲୁ କିଛି ନାହିଁ। କିନ୍ତୁ ଏଇ ଯୋଉ ବାବା ସି ଯୋଉ ଆମର ରହିଲେ, ଇଏ ବାବୁ ଚେଞ୍ଜ ହେବେ ନାହିଁ, ଇଏ ରହିବେ ଫିକ୍ସ ହେଲା। ଏଇଟା ସେଥିପାଇଁ ଏହାକୁ କ'ଣ କୁହାଯାଉଛି? ଏଇଟା ଧ୍ରୁବକ କୁହାଯାଉଛି। ସେଥିପାଇଁ ଏହାକୁ କ'ଣ ଧ୍ରୁବକ, ଯୋଉ ଇଂଲିଶରେ କନଷ୍ଟାଣ୍ଟ। ଆଉ ଇଏ ହେଲା ଆମର କ'ଣ ଏକ୍ସ ର କୋଫିସିଏଣ୍ଟ, ମାନେ କ'ଣ ଇଂଲିଶରେ କୋଫିସିଏଣ୍ଟ କୁହାଯାଏ, କିନ୍ତୁ ଏଇଟା ହେଲା ଆମର ସହଗ। ସହଗ ତ କୌଣସି ଜିନିଷର ଆମେ ସହଗ କେମିତି ଚିହ୍ନିବା? ମନେକର ସପୋଜ ଏ ଏକ୍ସ, ଯଦି କୌଣସି ଚଳରାଶି ସହିତ କୌଣସି ଜିନିଷ ଯଦି ମଲ୍ଟିପ୍ଲାଏ ହେଇକି ଥିବ, ଦେନ୍ ସେଇଟା ହେଲା ଆମର ସହଗ। ଫର ଏକ୍ଜାମ୍ପଲ ଆମର ହେଲା ଏ ଏକ୍ସ। ଏ ଏକ୍ସ ହେଲା ଆମର କ'ଣ ହେଲା? ଏକ୍ସ ସହିତ କିଏ ମଲ୍ଟିପ୍ଲାଏ ହେଇକି ଅଛି? ଏଟା ମଲ୍ଟିପ୍ଲାଏ ହେଇକି ଅଛି। ଦେନ୍ ଆମେ କହିପାରିବା ଏ ହେଉଛି କାହାର ସହଗ? ଏକ୍ସ ର ସହଗ। ବୁଝିହେଲା? ସେଇଭଳିଆ ମନେକର ଯଦି ମନେକର ଡାଉଟ୍ କାହାର ଗୋଟେ ଥିବ, ସାର୍ ଆଉ ଆପଣ ତ ଏ ନେଇଗଲେ, ସପୋଜ ଯଦି ମୁଁ କହିବି ସାର୍ 4y ନେଲେ କ'ଣ ହବ? ଅଲସୋ ହଁ ଆମେ କହିପାରିବା, କାହିଁକିନା ୱାଇ ସହିତ କିଏ ଗୁଣନ ହେଇକି ଅଛି? 4 ଗୁଣନ ହେଇକି ଅଛି। ତ ଆମେ କ'ଣ ଲେଖିପାରିବା? 4y ର ସହଗ।
I think ମାନେ ସବୁ ଯାକ ମାନେ ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯିବ। ମାନେ ଯଦି କୌଣସି ଚଳ ରାଶି ହେଲା x, y, z, p, q, r, s ଯାହା ବି ହେଇଥାଇପାରେ, ମେ ବି ଆମେ ଯେଉଁ ଭ୍ୟାଲୁ ନେଉଛେ, ତ ହେଲା ସେଇଟା ଆମର ଚଳ ରାଶି ହିସାବରେ ଆମେ ଚଳ ରାଶି କହିବା, ବୁଝିପାରିଲେ? ତ ତାର ଯେଉଁ ଚଳ ରାଶି ସହିତ ଯଦି କିଏ ମାନେ ଗୁଣନ ହେଇକି ଥିବ, ତ ସେଇଟା ହେଲା ଆମର ସହଗ। This is ଏ ହେଲା ସହଗ ଏକ୍ସ ର, this is ବି ହେଲା ୱାଇ ର ସହଗ, ଆଉ ଏ ହେଲା ଧ୍ରୁବକ, ଆଉ ଏଇଟା ସମାନ ଚିହ୍ନ। ଏଇ ଚିହ୍ନକୁ କ'ଣ କୁହାଯାଏ? ହେଲା ସମାନ ଚିହ୍ନ କୁହାଯାଏ। ହେଲା ସମାନ ଚିହ୍ନ ମାନେ ଦି ସାଇଡକୁ ସମାନରେ ଡିଭାଇଡ କରିବ ଏଇ ଚିହ୍ନର ହେଲା। ଆଉ ଯୋଉ ଆମର ରହିଲା, ତ ଦେଖିନିଅନ୍ତୁ, ଏଇଟା ଆମର ସହଗ ପୁରା ଡାଉଟ୍ କ୍ଲିୟର ହେଇଯାଇଥିବ। ତ ନେକ୍ସଟ ଆମେ ଯୋଉ ଡିସ୍କସନ୍ କରିନେବା, ଆମର ଯୋଉ ଆମ ନେକ୍ସଟ ଆମ କ'ଣ ରହିଲା, ମୁଁ ୱାନ୍ ବାଇ ୱାନ୍ ଆପଣଙ୍କୁ କୌଣସି ମାନେ ମେ ବି ଭିଡ଼ିଓ ଲମ୍ବା ହେଇପାରେ, କିନ୍ତୁ ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ, ଏଇଟା ମୋର ବିଶ୍ୱାସ ହେଲା। ତ ଦେଖିନିଅନ୍ତୁ, ଆମର ହେଲା ଆଉ ଏଇ ଯୋଉ ଆମର ରହିଗଲା, ମନେକର ax plus by plus c is equals to 0. This is ଏଇଟା ଆମର ଷ୍ଟାଣ୍ଡାର୍ଡ ଫର୍ମର ଇକ୍ୱେସନର ଷ୍ଟାଣ୍ଡାର୍ଡ ଫର୍ମଟା ଏଇଟା ଆମର ହେଲା। ତ ଯୋଉ ଆମେ ଲେଖିବା, ତ ଷ୍ଟାଣ୍ଡାର୍ଡ ଫର୍ମ ଅନୁସାରେ, ତ ଏଇ ଜାଗାରେ ଆମର କ'ଣ ହେଲା? ଏକ୍ସ ଆଉ ୱାଇ ଏଇଟା କ'ଣ ଆକ୍ଚୁଆଲି? ଏଇଟା ଅଜ୍ଞାତ ରାଶି ନା, ଅଜ୍ଞାତ ରାଶି ହେଲା। ତ ଦେଖନ୍ତୁ, ମାନେ ହ୍ୟାଣ୍ଡ ରାଇଟିଂ ଏତେ ଖାସ ହଉନି, କାହିଁକି ନା ଯେହେତୁ ପିସିରେ ଏଇଟା ଟାଇପ୍ ମାନେ ରାଇଟିଂର ଏତେ ମାନେ ଏକ୍ସପିରିଏନ୍ସ ନାହିଁ, ତ ସେଥିପାଇଁ ମ୍ୟାନେଜ୍ କରିନିଅନ୍ତୁ। ଯଦି ହ୍ୟାଣ୍ଡ ରାଇଟିଂ ଟିକେ ଯଦି ମାନେ ଏଇଟା ଅଛି, I will try my best, ମୁଁ ଟ୍ରାଏ କରୁଛି ଯେଉଁଟାକି ମାନେ ଭଲ ଲେଖିବା ପାଇଁ, କାହିଁକିନା ଯେଉଁ ଅଭ୍ୟାସ ହେଇଗଲେ କିଛି ଅସୁବିଧା ନାହିଁ, ହେଇଯିବ ହେଲା। ତ ଦେଖିନିଅନ୍ତୁ, ଆମର ହେଲା ଅଜ୍ଞାତ ରାଶି ଏଇଟା କୁହାଯାଏ। ଯେହେତୁ ଅଜ୍ଞାତ ରାଶିର ଅର୍ଥ କ'ଣ? ମାନେ ଆମେ ଯେଉଁଟା ଜାଣିନେ ହେଲା ଅଜ୍ଞାତ, ମାନେ ଜ୍ଞାତ ନାହିଁ, ଯେଉଁଟାକି ଆମେ ଜଣା ନାହିଁ ଆମକୁ, ତ that is call ହେଲା ଅଜ୍ଞାତ ରାଶି କୁହାଯାଏ ହେଲା। ତ ଏଇଟା ହେଲା ଏକ୍ସ ଆଉ ୱାଇ ହେଲା ଅଜ୍ଞାତ ରାଶି, ଏ ଆଉ ଏ ହେଲା ଏକ୍ସ ର ସହଗ, ବି ହେଉଛି ୱାଇ ର ସହଗ, ସି ହେଉଛି ଆମର ଧ୍ରୁବକ। ତ ଏତିକିରେ ଆମର କାହାର ଡାଉଟ୍ ନଥିବ ବୋଲି ମୋର ବିଶ୍ୱାସ। ତ ଆମେ ଦେଖନ୍ତୁ, ଏବେ ବର୍ତ୍ତମାନ ଗୋଟେ ସମୀକରଣ ବିଷୟରେ ଜାଣି ସାରିଲା ପରେ ଆମେ ଦୁଇଟା କଣ୍ଡିସନ ବିଷୟରେ ଆମେ ଜାଣିବା, ଯେଉଁଟାକି ନର୍ମାଲ ସିମ୍ପଲି କଣ୍ଡିସନ। ତ ଏହାର ଯେଉଁ ଆମର ପ୍ରପର୍ଟି ବିଷୟରେ ଆମେ ଜାଣିବା ଏବେ ବର୍ତ୍ତମାନ। ତ ସମୀକରଣ ଏଇଟା ହେଲା ଗୋଟେ ଇକ୍ୱେସନ ଦିଆଗଲା। ମନେକର ମୁଁ ସମୀକରଣ ଦୁଇଟା ସମୀକରଣକୁ ଲେଖିବି ସପୋଜ, ତାହେଲେ କ'ଣ ଲେଖିବି ମୁଁ? ମନେକର ଏଇଟା ଗୋଟେ ସମୀକରଣ ହେଲା ଆମର x plus by plus c equal to 0। କିନ୍ତୁ ଦେଖନ୍ତୁ, ଏଇ ସମୀକରଣରେ ଆମର କ'ଣ ବଦଳିବ ଆକ୍ଚୁଆଲି? ମନେକର ଦୁଇଟା ସମୀକରଣ ଲେଖିଲି ହେଲା, x plus by plus c equal to 0। ତ ଏ ଷ୍ଟାଣ୍ଡାର୍ଡ ଫର୍ମରେ କ'ଣ ହେବ? ଏଇ ଏକ୍ସ ତ ରହିବ ଯେମିତିକି ସେମିତି, ଏକ୍ସ ଆଉ ୱାଇ ତ ଚେଞ୍ଜ ହେବାର ନାହିଁ, କାହିଁକି ନା ଏମାନେ ଚଳ ରାଶି, ତାଙ୍କର ସେମିତି କିଛି ଫିକ୍ସ ନାହିଁ, ମାନେ ଯାହା ଚାହିଁବେ, ଯୋଉ ଭଳିଆ ରୂପ ଚାହିଁବେ, ସେମାନେ ସେଇଭଳିଆ ରୂପ ନେଇପାରିବେ ହେଲା। ତ ସେଇଭଳିଆ ରୂପ ସେମାନେ ନେଇପାରିବେ, କିନ୍ତୁ ଚେଞ୍ଜ ହେବେ କୋଉ ବାବା ମାନେ? ଏଇ ବାବା ମାନେ ଚେଞ୍ଜ ହେବେ ହେଲା। ତମେ ଏ ଚେଞ୍ଜ ହେବ, ବି ଚେଞ୍ଜ ହେବ, ସି ଚେଞ୍ଜ ହେବ, ମାନେ ଇକ୍ୱେସନ ଟାଇମ୍ ଟୁ ଟାଇମ୍ ଇକ୍ୱେସନର ଯୋଉ ଆମର ଚେଞ୍ଜ ହେଇ ହେଇ ଯିବେ ଏମାନେ ହେଲା। ତ ଏଇଟା ଆମେ କ'ଣ ଲେଖିପାରିବେ? ମୁଁ ତ ଏଇଟାକୁ ଯଦି ମୁଁ ଚେଞ୍ଜ କରି ଟିକେ ଲେଖିବି, ତାହେଲେ ଆମର କ'ଣ ଲେଖିବା? ମୁଁ a1x b1y plus c1 equal to 0 ଲେଖିଲେ କ'ଣ ଅସୁବିଧା ଅଛି କି? କିଛି ଅସୁବିଧା ନାହିଁ, କାହିଁକି ନା ଭ୍ୟାଲୁ ଚେଞ୍ଜ କରିକି ଲେଖିଲି। ସେଭଳି ଆମର ହେଲା a2x plus b2y plus c2 equal to 0। ତାହେଲେ ଏଇଟା ଲେଖିଲେ ଆମର କ'ଣ କିଛି ଅସୁବିଧା ଅଛି କି? ତ ସେଇଟା ଗଲା, ପ୍ରଥମ ଇକ୍ୱେସନକୁ ମୁଁ 1 ନେଲି, ଦୁଇ ନମ୍ବର ଇକ୍ୱେସନକୁ ମୁଁ 2 ନେଲି ହେଲା, ଯେହେତୁ 1 1 ଫର୍ମରେ ନେଲି। ତ ଏଇଭଳିଆ ଆମର ଯେଉଁ ରହିଲା ଆମର ହେଲା ଇକ୍ୱେସନର ଷ୍ଟାଣ୍ଡାର୍ଡ ଫର୍ମଟା। କିନ୍ତୁ ଆମେ ନର୍ମାଲି ଯଦି ଆମେ ନର୍ମାଲ ଇକ୍ୱେସନଟାକୁ ଯଦି କହିବା ଯେ ସାର୍, ଇକ୍ୱେସନ 1 2 ଅଲଗା ଅଲଗା କେମିତି ଲେଖିବା? ତ ଦେଖନ୍ତୁ, ମୋର 2x plus 3y plus 4 is equals to 0, ଏଇଟା ଗୋଟେ ଇକ୍ୱେସନ ଦେଇପାରିବା। ମନେକର 3x plus 4y plus 9 is equals to 0। କ'ଣ ହେଲା ଦେଖ, ଏକ୍ସ ଦୁଇଟା ଇକ୍ୱେସନ ସମାନ ରହିଲା, ଖାଲି ଆମର ଯେଉଁ ଏଇ ମୂଲ୍ୟ ଚେଞ୍ଜ ହେଲା, ଆଉ ଯେଉଁ ଏ ଆଉ ବି ର ଯେଉଁ ଆମର ହେଲା ପ୍ଲେସରେ ଆମର ଯେଉଁ ହେଲା ଭ୍ୟାଲୁ ଚେଞ୍ଜ ହେଇ ଚାଲୁଛି ହେଲା। ଆଉ ଅଲଗା ତ ଆମର କିଛି ଏକ୍ସଟ୍ରା ଚେଞ୍ଜ ହେଇନି, ଆମର ଯେଉଁ ଆମ ଭ୍ୟାଲୁରେ କିଛି ଆମର ଭ୍ୟାଲୁରେ ଆଉ ଏକ୍ସଟ୍ରା କିଛି ପରିବର୍ତ୍ତନ ହେଇନାହିଁ ଆମର ହେଲା। ତ ଏଇ ଜିନିଷଟା ହେଲା ମୁଁ ଆଇଡେଣ୍ଟିଫାଇ କରିବାକୁ ଚାହୁଁଛି। ତ ଆମର ଯେଉଁ ଡିଫରେଣ୍ଟ ଇକ୍ୱେସନ ଯଦି ଦେଇଥିବ ସପୋଜ, ଆମେ ହେଲା ଆମର କେମିତି କ'ଣ ଆସିବ, ତ ମୁଁ ସେଇଟା ଡିସ୍କସନ୍ କରିବି। ତ ଏଇ ଚାପ୍ଟର ଆମେ ଗ୍ରାଫ ବି ଶିଖିବା, ଗ୍ରାଫ କେମିତି ଡ୍ର କରାଯାଏ, ପଏଣ୍ଟ କେମିତି କଢ଼ାଯାଏ, ତ ସେଇଟା ମୁଁ ମାନେ ବତେଇବି।
ତ ଦେଖିନିଅନ୍ତୁ, ଆମର ହେଲା ତା ପୂର୍ବରୁ ମୁଁ ତିନିଟା କଣ୍ଡିସନ ବିଷୟରେ ମାନେ ଆଇଡେଣ୍ଟିଫାଇ କରିବାକୁ ଚାହୁଁଛି, ଯେଉଁଟାକି ଆମର ହେଲା ଏଇଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କୁ 2 to 3 marks compulsory ମିଳିବ, 2ରୁ 3 ମାର୍କସ୍ ଯେଉଁ ଆମର ଏକ୍ଜାମରେ 100% ହେଲା। ଏଇଟା 100% କୋଶ୍ଚିନ୍ଟା ହେଲା, 100% କୋଶ୍ଚିନ୍ ଏଇଟା ଏକ୍ଜାମରେ ଆସିବ, ଏଇଟା 100%। ତ ୟାର ଯେଉଁ ଆମର ହେଲା ତିନିଟା କଣ୍ଡିସନ ମୁଁ ଡିସ୍କସନ୍ କରିବି। ଫାର୍ଷ୍ଟ କଣ୍ଡିସନ ୱାନ୍ is ଆମର ହେଲା ସଙ୍ଗ, ଆମର ହେଲା ଯେଉଁ ଆମର ଫାର୍ଷ୍ଟ ସଙ୍ଗତ ଓ ସ୍ୱତନ୍ତ୍ର, ଯେଉଁଟା ଆମର କୁହାଯାଏ। ତ ଆପଣ ମାନେ ଏଇଟା ଶୁଣିଲା ପରେ ବି ମାନେ ଭାବୁଥିବେ ଯେ ଏଇଟା ଗୋଟେ କ'ଣ ଗୋଟେ ନୂଆ ଜିନିଷ ଆସିଗଲା, ସଙ୍ଗତ ସ୍ୱତନ୍ତ୍ର। ହଁ, ମାଇଣ୍ଡ ଅଡ୍ ଆସିଥିବ ନା? ତ ଦେଖନ୍ତୁ, ମୁଁ ସେଇ ଡାଉଟ୍ ବି କ୍ଲିୟର କରିଦେବି। ସପୋଜ ଯଦି କୌଣସି ସମୀକରଣ ଯଦି a1 by a2 is not equal to b1 by b2 ଫର୍ମରେ ରୁହେ, ମାନେ ଯଦି ସମୀକରଣ ଯଦି ଏଇଭଳିଆ ଯଦି ମନେକର ସମୀକରଣ ଗୋଟେ ସମୀକରଣ ମୁଁ କେମିତି ଲେଖିଲି, a1x plus b1y plus c1 is equals to 1, ଯଦି ଏକ ନମ୍ବର ସମୀକରଣ ଦେଲି, ତାପରେ ମୁଁ କ'ଣ ଲେଖିଲି, a2x plus b2y plus c2 is equals to 0। ଏଇଟା ହେଲା ଦୁଇ ନମ୍ବର ସମୀକରଣ। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ତ ଯେଉଁମାନେ ବି ଦେଖୁଛନ୍ତି ଦୟାକରି ନୋଟ୍ ବନେଇ ନିଅନ୍ତୁ, କାହିଁକିନା ଆପଣଙ୍କୁ ମାନେ ଏକ୍ଜାମରେ ମାନେ କି କ୍ଲାସ୍ରେ ଆପଣ କ୍ଲାସ୍ ନ କଲେ ବି ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ଏଇ ଯେଉଁ ମୁଁ ନୋଟ୍ ପ୍ରୋଭାଇଡ଼ କରିବି ମାନେ ଆପଣଙ୍କ ପାଇଁ ଭେରି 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 ଇମ୍ପୋର୍ଟାଣ୍ଟ ହେବ, ଯେଉଁଟାକି ଆପଣଙ୍କୁ ଭାଇଟାଲ ରୋଲ୍ ପ୍ଲେ କରିବ। ତ ଦେଖିନିଅନ୍ତୁ, ଏଇଟା ହେଲା ଆମର ଯେଉଁ ଆମର ହେଲା କଣ୍ଡିସନଟା ଆମର ଯେଉଁ ରହିଲା a1 by a2 is not equal to b1 by b2, ଏଇଟା ଆମର କାହାର କଣ୍ଡିସନଟା ଆମର ହେଲା, ଆମର ଏଇଟା ହେଲା ସଙ୍ଗତ ଓ ସ୍ୱତନ୍ତ୍ର ହେଲା। ଏଟାକୁ କ'ଣ କୁହାଯାଏ ଆମର ହେଲା, ଏଇଟା ମନେ ରଖିବେ, ମୁଁ କିନ୍ତୁ ବୁଝେଇଦେବି ପୁରା 100%, ମାନେ ଘୋଷିବାକୁ ପଡ଼ିବନି, ଜଷ୍ଟ ଖାଲି ଏଇଟା ପାଇଁ ଖାଲି ମନେ ରଖିବାକୁ ପଡ଼ିବ ହେଲା, ସଙ୍ଗତ ଓ ସ୍ୱତନ୍ତ୍ର ହେଲା। ଏଇଟା କ'ଣ ହେଲା? ସଙ୍ଗତ ଓ ସ୍ୱତନ୍ତ୍ର ହେଲା। ତ ଏ ସଙ୍ଗତ ସ୍ୱତନ୍ତ୍ରରେ ଆମର କ'ଣ ଆସିବ? ଏଇ ଯଦି କଣ୍ଡିସନ ଯଦି କୌଣସି ଜାଗାରେ ଆସେ, ତାର ଆମର ସମାଧାନ କ'ଣ ଆସିବ? ତ ଆମର ରହିବ ଏଇଟା ହେଲା ଅନନ୍ୟ ସମାଧାନ ରହିବ ହେଲା। ଏଇଟା କ'ଣ ହେଲା? ଅନନ୍ୟ ସମାଧାନ ରହିବ ହେଲା, ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ହେବ। ତ ଅଧିକାଂଶ ପିଲାଙ୍କ ଡାଉଟ୍ ଥିବ ଯେ ଅନନ୍ୟ ସମାଧାନ କ'ଣ? ଅନନ୍ୟ ସମାଧାନ ମିନ୍ସ ହେଲା ଏକମାତ୍ର ସମାଧାନ, ଏକମାତ୍ର ସମାଧାନ ମାନେ ଗୋଟିଏ ହିଁ ସମାଧାନ ଆସିବ ହେଲା। ତ ଗୋଟିଏ ସମାଧାନ କ'ଣ? ଆକ୍ଚୁଆଲି ଯଦି ମନେକର ଯଦି ମାନେ ସମୀକରଣଟାକୁ ମୁଁ ସମାଧାନ କରିବି, ତାହେଲେ ଗୋଟିଏ ହିଁ ସମାଧାନ ଆସିବ। ତ ଆକ୍ଚୁଆଲି ସମାଧାନ କହିଲେ କ'ଣ, ଏଇଭଳିଆ ଗୋଟେ ମାନେ ଡାଉଟ୍ ଆସୁଥିବ ମାଇଣ୍ଡରେ। ତ ଯଦି ମନେକର ଦୁଇଟା କୋଶ୍ଚିନ୍କୁ ଯଦି ମୁଁ ସଲ୍ୟୁସନ୍ କରିବି, ମାନେ ସମାଧାନ କରିବି, ତାହେଲେ ଗୋଟିଏ ମୂଲ୍ୟ ଆସିବ, ଯେଉଁ ଏକ୍ସ ଆଉ ୱାଇର ମୂଲ୍ୟ ଆସିବ। ଫର୍ ଏକ୍ଜାମ୍ପଲ୍, ଆମର ଯଦି ଏଇଟା ଯେଉଁ ଆମର ଦୁଇଟା ସମୀକରଣ ଯେଉଁ ମୁଁ ନେଇଛି, ତାର ସମାଧାନ କ'ଣ ମୁଁ ଡାଉଟ୍ କରି ମାନେ କ୍ଲିୟର ହେଇଯିବ। ତ ସମାଧାନ ଜିନିଷ ଆକ୍ଚୁଆଲି କ'ଣ? ଆମେ ଗୋଟେ ଜିନିଷର ସମାଧାନ କେତେବେଳେ କରିବା? ମନେକର ଫର୍ ଏକ୍ଜାମ୍ପଲ୍ ଯଦି ମନେକର ଦି ସାଇଡ଼୍ରେ ମନେକର ଝଗଡ଼ା ଲାଗୁଛନ୍ତି ସପୋଜ, ତ ଯେ ପର୍ଯ୍ୟନ୍ତ ତାର ଯେଉଁ ରିଜନଟା କ'ଣ, କ'ଣ ପାଇଁ ହେଇଥିଲା, ତ ତାର ସବୁ ଆମେ ଜାଣି ସାରିଲା ପରେ ଆମେ କ'ଣ ସମାଧାନ କରୁଛେ। ତ ଏକ୍ଜାକ୍ଟଲି ସେଇଭଳିଆ ଯେଉଁ ଆମର ସେ ଅନନୋନ୍ ଜିନିଷଟାକୁ ଆମେ ଫାଇଣ୍ଡ ଆଉଟ୍ କରିବାର ଅଛି ହେଲା। ତ ଅନନୋନ୍ ଜିନିଷଟା ଆମର ଏଠି କ'ଣ ଅଛି? A1x plus b1y plus c1 is equals to 0। ସେଇଭଳିଆ ଆମର ହେଲା କ'ଣ ହେଲା? A2x plus b2y plus c2 is equals to 0। ତ ଏଇଟା ଆମର କ'ଣ ଅନନୋନ୍ ଜିନିଷ କ'ଣ? X ଆଉ y। ଯଦି ଆମେ x ଆଉ y ର ଭ୍ୟାଲୁଟା ଆମେ ଫାଇଣ୍ଡ କରିଦେଲେ, ଦେନ୍ ଆମର କ'ଣ ହେଲା? ସବୁ ସମାଧାନ ହେଇଗଲା, ଆମର ମେନ୍ ଜିନିଷଟା ହେଇଗଲା। ତ ସେଇଟା ହେଲା ମେନ୍ ଟାର୍ଗେଟ ଆମର ହେଲା, ଯେଉଁ ଆମର x ଆଉ y ର ଯେଉଁ ଆମର ଭ୍ୟାଲୁ କାଢ଼ିବାର ଅଛି ହେଲା। ତ ଏଇ ଯେଉଁ x ଆଉ y ର ଭ୍ୟାଲୁ ଗୋଟେ ଲେଖା ଆସିବ, ମାନେ ଏଇ ଯେଉଁ ଅନନ୍ୟ ସମାନ ଏକମାତ୍ର ସମାଧାନ ମାନେ କ'ଣ? X ର ପାଇଁ ଗୋଟେ ମୂଲ୍ୟ ଆସିବ, ଯେଉଁ ମୂଲ୍ୟ ବି ଆସିବ। ସେଇଭଳିଆ ହେଲା y ର ପାଇଁ ବି ଗୋଟେ ମୂଲ୍ୟ ଆସିବ, ଯେଉଁ ମୂଲ୍ୟ ବି ଆସିବ। ଆପଣ ଭାବନ୍ତୁନି ଏଇଟା ଜିରୋ ବୋଲି ହେଲା, ମାନେ ଯାହା ବି ସମଥିଙ୍ଗ ଯାହା ବି ହେଇପାରେ, x ର ଗୋଟିଏ ହିଁ ମୂଲ୍ୟ ଆସିବ ହେଲା। X ପାଇଁ ଗୋଟେ ମୂଲ୍ୟ ଆସିବ, y ପାଇଁ ଗୋଟେ ମୂଲ୍ୟ ଆସିବ। ଯଦି ଆମେ ଏଇଭଳିଆ ଯଦି ସମୀକରଣକୁ ସମାଧାନ କରିବା, ତାହେଲେ ହେଲା x ପାଇଁ ଗୋଟେ ମୂଲ୍ୟ, y ପାଇଁ ଗୋଟେ ମୂଲ୍ୟ ଆସିବ। ଦେନ୍ ଆମେ କହିପାରିବା ଯେ ଏଇଟା ହେଲା ସଙ୍ଗତ ଓ ସ୍ୱତନ୍ତ୍ର, ଯେଉଁଟାକି ହେଲା ଅନନ୍ୟ ସମାଧାନ ସମ୍ଭବ, ମାନେ ଗୋଟିଏ ମାତ୍ର ସମାଧାନ ରହିବ। ଆଉ ଯଦି ଗୋଟିଏ ମାତ୍ର ସମାଧାନ ରହିବ, ତାହେଲେ ଆମର ଯେଉଁ ଗ୍ରାଫଟା କିଭଳିଆ ହେବ? ଚିତ୍ର ଗ୍ରାଫଟା ଆମର ରହିବ, ସେମାନେ ହେଲା ପରସ୍ପରକୁ ଛେଦ କରିବେ ଲାଇନ୍ ଯାକ ହେଲା। ମାନେ କ'ଣ, ଏଇଟା ଦୁଇଟା ସମୀକରଣକୁ ନିଆହେଇଛି, ଦେଖିନିଅନ୍ତୁ, ଏଇଟା ହେଲା ଏକ ନମ୍ବର ସମୀକରଣ, ଦୁଇ ନମ୍ବର ସମୀକରଣ। ତ ଗ୍ରାଫ କ'ଣ ଆସିବ? ଏଇଭଳିଆ ଆସିବ ଆମର ଗ୍ରାଫଟା। ତ ପରସ୍ପରକୁ କ'ଣ କରିବେ? ଗ୍ରାଫ ଆମର ପରସ୍ପରକୁ ଛେଦ କରିବେ। ତ ଏବେ କ'ଣ, ଏଇଟା ଯଦି ମନେକର ଏଲ୍ ଏଲ୍ ସରଳ ରେଖା, ଏଇଟା ମନେକର ଏମ୍ ସରଳ ରେଖା, ଯାହା ବି ନାଁ ଦେଇପାର, କିଛି ନାହିଁ। ଏଇଟା ହେଲା ଏମ୍ ଏନ୍, ଆର ହେଲା LP ମନେକର ଏ ଦୁଇଟା ସରଳ ରେଖା ପରସ୍ପରକୁ ଛେଦ କରୁଛନ୍ତି। ଯେଉଁ ଛେଦ କରୁଛନ୍ତି, ଏଇଟା କେତେଟା ବିନ୍ଦୁରେ ଛେଦ କରୁଛନ୍ତି? ଏମାନେ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତ ଅର୍ଥାତ୍ ଆମର ହେଲା ଯେଉଁ ସରଳ ରେଖା ଦ୍ୱୟ ଆମ ପରସ୍ପରକୁ କ'ଣ କରିବେ? ଗୋଟିଏ ବିନ୍ଦୁରେ ଛେଦ କରିବେ ହେଲା। ପରସ୍ପର ଛେଦି ହେବେ ଆଉ ଗୋଟେ ବିନ୍ଦୁରେ, ଏଇଟା ଗୋଟିଏ ବିନ୍ଦୁରେ ଛେଦ କରିବେ ହେଲା। ଏବଂ କ'ଣ ଯେଉଁ ଏହାର ଯେଉଁ ଆଉ ଗୋଟେ ପଏଣ୍ଟ ରହିବ କ'ଣ? ଏଇଟା ହେଲା ପରସ୍ପର ଛେଦି ହେଲା। ଏଇଟା ଆମର କ'ଣ ରହିବ? ପରସ୍ପର ଛେଦି ଯେଉଁ କୁହାଯିବ। ତ ଏଇ ପରସ୍ପର ଛେଦି ଯେଉଁଟା ଏହାର କ'ଣ ଏକମାତ୍ର ସମାଧାନ ହେଲା। ପରସ୍ପରକୁ ସରଳ ରେଖା ଦ୍ୱୟ ଛେଦ କରିବେ। ତ ଏଇ ଯେଉଁ ପଏଣ୍ଟରେ ଆମର ଏକ୍ଜାମରେ କେମିତି କୋଶ୍ଚିନ୍ ଆସିବ ଦେଖିନିଅନ୍ତୁ। ଆମର କଣ୍ଡିସନ ଦେଇଦେଇଥିବ, ମାନେ ସଙ୍ଗତ ସ୍ୱତନ୍ତ୍ର ପାଇଁ କଣ୍ଡିସନ କ'ଣ, ମାନେ ସର୍ତ୍ତ। କଣ୍ଡିସନ କହିଲେ ଆମେ କ'ଣ ବୁଝିବା? ସର୍ତ୍ତ ହେଲା, ସର୍ତ୍ତ କହିବ ହେଲା। କଣ୍ଡିସନ କହିଲେ ଆମର ସର୍ତ୍ତ, ମାନେ ସଙ୍ଗତ ସ୍ୱତନ୍ତ୍ର ପାଇଁ ତାର ସର୍ତ୍ତ କ'ଣ? ତାହେଲେ ଆପଣ ଡାଇରେକ୍ଟ ମନେ ପକାଇବେ a1 by a2 is not equal to b1 by b2। ତ ଏଇଟା ହେଲା ଆମର ତାର ସର୍ତ୍ତଟା। ତ ଏଇ ଯେଉଁ ସର୍ତ୍ତ ଯଦି ମନେକର ଆଉ ଗୋଟେ କୋଶ୍ଚିନ୍ ଆସିବ ଯେ ସଙ୍ଗତ ସ୍ୱତନ୍ତ୍ର ପାଇଁ ଆମର ଯେଉଁ କ'ଣ ରହୁଛି, ମାନେ ସମାଧାନ କେତେ ଆସିବ, ତ ସେଇ ସମୟରେ କ'ଣ ଏକ୍ଜାମ ଦେଇଥିବ, ଅନନ୍ୟ ସମାଧାନ ବି ଦେଇଥାଇପାରେ କିମ୍ବା ଆମର ହେଲା ଏକମାତ୍ର ସମାଧାନ ବି ଦେଇପାରେ। ସେମିତି କିଛି ନାହିଁ, ଏଇଟା ନାହିଁ। ଏକମାତ୍ର ସମାଧାନ କହିଲେ ବି ସେଠି ଟିକ୍ ମାରିବେ ଆଉ ଅନନ୍ୟ ସମାଧାନ କହିଲେ ବି ଟିକ୍ ମାରିବେ। ଆଉ ଗୋଟେ କୋଶ୍ଚିନ୍ ଆସିବ, ଯଦି a1 by a2 is not equal to b1 by b2 ଯଦି ଦେଇଥିବ ସପୋଜ, ତାହେଲେ ଆମର ସେଇ ଜାଗାରେ କ'ଣ କରିବେ? ତ ଏଇଟା ହେଲା ପରସ୍ପର ଛେଦି ହେଲା। ସରଳ ରେଖା ଦ୍ୱୟ କ'ଣ କରିବେ? ପରସ୍ପରକୁ ଛେଦ କରିବେ। କେଉଁ କେତେଟି ବିନ୍ଦୁରେ? ଏଠି କ'ଣ ଆମର ପରସ୍ପରକୁ କେତେଟା ବିନ୍ଦୁରେ ଛେଦ କରିବେ? ଓନ୍ଲି ଗୋଟିଏ ବିନ୍ଦୁରେ ଛେଦ କରିବେ ହେଲା। ପରସ୍ପରକୁ କେତେଟା ବିନ୍ଦୁରେ ଛେଦ କରିବେ? ଗୋଟିଏ ବିନ୍ଦୁରେ ଆମର ହେଲା ଛେଦ କରିବେ। ତ ଆମର ନେକ୍ସଟ ଆଉ ଯେଉଁ ଜିନିଷଟା ରହିଲା, ତ ଦେଖିନିଅନ୍ତୁ, ଆମର ହେଲା ଏଇ କଣ୍ଡିସନ ପାଇଁ ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ ଗୋଟେ କରାଇବା, ଯେଉଁ ଉଦାହରଣ ଗୋଟେ ନେବି। ତ ଚାଲନ୍ତୁ, ମୁଁ ଟିକେ ଇରେଜ୍ କରିଦିଏ। ଏଇ କଣ୍ଡିସନଟା ପୁରା ଏକ୍ଜାକ୍ଟଲି ବୁଝି ଯାଇଥିବେ। ମୁଁ ୱାନ୍ ବାଇ ୱାନ୍ ଯେଉଁ ଆମର ହେଲା କଣ୍ଡିସନ ୱାଇଜ୍ କହିବି। ଏଇଟା ପୁରା ଏକ୍ଜାକ୍ଟଲି ଏକ୍ଜାମରେ 100% ଆପଣଙ୍କୁ 1 ମାର୍କସ୍, ଆମର ଯେଉଁ 2 ମାର୍କସ୍, 3 ମାର୍କସର କୋଶ୍ଚିନ୍ ଆସୁଛି, 100% ଏଇଟା ଆସିବ ହେଲା। ଯେଉଁ ୟାର ଯେଉଁ ତିନିଟା କଣ୍ଡିସନ ଅଛି, ପୁରା ତିନିଟା ମାନେ ଏକ୍ଜାମ ଓରିଏଣ୍ଟେଡ୍ ପୁରା ମୁଁ ପଢ଼େଇବି, ତ ସେଥିପାଇଁ don't worry. ତ ଦେଖିନିଅନ୍ତୁ, ଆମର ଯେଉଁ ଏଇଟା କଣ୍ଡିସନ ପାଇଁ କ'ଣ କହିଥିଲେ? ଫାର୍ଷ୍ଟ କଣ୍ଡିସନ ଆମର ହେଲା, ତ ଆମର ହେଲା a1 by a2 is not equal to b1 by b2। ତ ଏଇ କଣ୍ଡିସନ ମୁଁ କହିଥିଲି, ଯେଉଁଟାକି ହେଲା ସଙ୍ଗତ ସ୍ୱତନ୍ତ୍ର, ଏକମାତ୍ର ସମାଧାନ ସମ୍ଭବ ଆଉ ସରଳ ରେଖା ଦ୍ୱୟ ପରସ୍ପରକୁ ଛେଦ କରିବେ। ତ ଏଇଟା ଆମର ତ ଆପ୍ଲିକେସନଟା ଆମେ କେମିତି କରିବା ଦେଖନ୍ତୁ। ତାର ଆମ ଆପ୍ଲିକେସନଟା ଏବେ ଶିଖିବା ଆମେ। ଆପ୍ଲିକେସନ ଯେଉଁଟା ଆମର ତାର ଯେଉଁ ଆମର ହେଲା କେମିତି ଆପ୍ଲାଏ କରାହେବ। ତ ଏଇ କଣ୍ଡିସନରେ ମନେକର ଆପଣଙ୍କୁ କ'ଣ କୋଶ୍ଚିନ୍ ଗୋଟେ ଦିଆହେଇଥିବ, ମାନେ ସଙ୍ଗତ ସ୍ୱତନ୍ତ୍ର, ମାନେ ଏଇଟା କରିକି ୟାର ଯେଉଁ କର। ଯଦି ମନେକର ଏଇଟା କରାହେଇଥିବ, ଯଦି ମାନେ ଗୋଟେ ସମୀକରଣ ଦୁଇଟା ଦିଆହେଇଥିବ, ମାନେ ଚେକ୍ କର, ମାନେ ଏଟାକୁ ମାନେ ଟେଷ୍ଟ କର ଯେ ଏଇ ଯେଉଁ ସମୀକରଣ ଦୁଇ, ମାନେ ଦୁଇଟି ମାନେ ଆକ୍ଚୁଆଲି ଆମର ହେଲା ମାନେ ସଙ୍ଗତ ସ୍ୱତନ୍ତ୍ର କି ନୁହେଁ ବୋଲି। ସପୋଜ ହେଲା ଦେଇଥିବ, ଯଦି ମନେକର ସମୀକରଣ ଯଦି ମନେକର ଦେଇଦେଲା 2x plus 3y plus 4 is equals to 0, ଏଇଟା ଗୋଟେ ସମୀକରଣ ଦେଇଦେଲା। ଆଉ ଗୋଟେ ଆମକୁ ଦେଇଛି ହେଲା 8x plus ହେଲା 9y plus 10 is equals to 0। ତ ଏଇଟାକୁ ଯେହେତୁ ଆମର ସମୀକରଣ ଦୁଇଟା ଦେଇଦେଇଛି, ଆମେ ଟେଷ୍ଟ କେମିତି କରିବା? ତ ଆମର ହେଲା ସବୁବେଳେ ମନେ ରଖିବ, ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଛି। ତ ଯେତେବେଳେ ଆମର ଯେଉଁ ସମୀକରଣ ସହିତ ଯେଉଁ ଆମର ଲେଖା ହେଉଛି, ତ ଏ ବି ସି କୋଉଟା ମାନେ ଆଇଡେଣ୍ଟିଫାଇ କରିପାରିଛନ୍ତି କି ନାହିଁ? ତ ଯେଉଁ ମୁଁ ସମୀକରଣ ଯେଉଁ ଲେଖିଛି a1x b1y plus c1 is equals to 0, ଏଇଟା ସମୀକରଣ 1 ପାଇଁ। ସେଭଳିଆ ଆମର ହେଲା a2x plus b2y plus c2 is equals to 0। ତ ଏ ସମୀକରଣକୁ ଦେଖନ୍ତୁ, ଏଠି ଦୁଇଟା ସମୀକରଣ ଯେଉଁ ରହିଲା, ତ ଏକ୍ଜାକ୍ଟଲି ଏଇ ସମୀକରଣର ସେଇ ପ୍ଲେସ୍କୁ ଦେଖିକି ମନେ ପକାନ୍ତୁ ହେଲା। ତ ଏକ୍ସ ସହିତ କିଏ ପ୍ରଥମ? ଏଇଟା ହେଲା କେତେ? 1 ନମ୍ବର ସମୀକରଣ ଏଇଟା, ଏଇଟା ହେଲା 2 ନମ୍ବର ସମୀକରଣଟା ହେଲା। ତ ଏଇ ସମୀକରଣରେ ଆମର କ'ଣ ଅଛି? ଏକ୍ସ ସହିତ କିଏ ଗୁଣନ ହେଇକି? 2। ଦେଖ, ଏ ୱାନ୍ ପାଇଁ ତ ଏଠାରେ ମୁଁ କ'ଣ ଲେଖିବି? ଯଦି ମୁଁ ଏଠାରେ ମୁଁ ଜାଣିବାକୁ ଚାହୁଁଛି, ଏଠାରେ କ'ଣ ଏ ୱାନ୍ କେତେ, ବି ୱାନ୍ କେତେ ଆଉ ସି ୱାନ୍ କେତେ ହେଲା। ତ ଏ ୱାନ୍ କୋଉଟା ହବ? ଏକ୍ସ ସହିତ ଯିଏ ଗୁଣନ ହେଇକି ଅଛି ଏ ୱାନ୍ ହେଲା 2, ୱାଇ ସହିତ କିଏ ଗୁଣନ ହେଇକି ଅଛି 3, ବି ୱାନ୍ ହେଲା 3, ଆଉ ଏଇଟା ହେଲା ସି ୱାନ୍ ହେଲା 4। ତ ସେଇଭଳିଆ ଆମର ହେଲା ଏ ଟୁ କେତେ, ବି ଟୁ କେତେ, ସି ଟୁ କେତେ। ତ ଏଇଟା ଆମର ଏ ଟୁ ହେଲା 2 ନମ୍ବର ଇକ୍ୱେସନ୍ ପାଇଁ ଟୁରେ ଯିବ ହେଲା a2, a2, b2, c2। ପ୍ରଥମ ଇକ୍ୱେସନ୍ ପାଇଁ ଆମର ଆସିବ a1, b1, c1 ହେଲା। ତ ଏ ଟୁ ପାଇଁ ହେଲା 8, B2 ପାଇଁ ହେଲା ୱାଇ ସହିତ କିଏ ଗୁଣନ ହେଇଛି? 9। ତାପରେ C2 ପାଇଁ ହେଲା ଆମର 10। ତ ଏଇଟା ଆମର କ'ଣ ଆସିଲା? ଏ ବି ଏଇଟା ପାଇଗଲେ। ତାପରେ ଏବେ ଆମେ କ'ଣ ଜାଣିଛୁ? ଯେହେତୁ ଆମେ ହେଲା ସଙ୍ଗତ ସ୍ୱତନ୍ତ୍ର ଟେଷ୍ଟ କରିବାର ଅଛି, ତାହେଲେ ଆମେ କ'ଣ ତାର କଣ୍ଡିସନ ଆମେ ଜାଣିଛେ, a1 by a2 is not equal to b1 by b2 ହେବା ଦରକାର। ତ ଦେଖିନିଅନ୍ତୁ, ଆମର A1 କେତେ ପାଇଛେ? 2/8 ହେଲା, is equals to ଆମର ହେଲା b1 by b2 ହେଲା 3/9। ତ ଫାଇନାଲି ଆମର କ'ଣ କରିବା? ଏଟାକେ 2 1 ଯା 2 1 2, 2 4 8, 3 1 3, 3 3 9। ଏଇଟା କାଟିଦେବି ମୁଁ। ତ ଆମର କେତେ ହେଲା? 1 ବିହତ 4, 1 ବିହତ 3। କ'ଣ ସମାନ ହେଲେ କି? ଏମାନେ ସମାନ ହେଇନାହାନ୍ତି। ତ not equal to, not equal to, ତାହେଲେ କଣ୍ଡିସନ ସାଟିସ୍ଫାଏ କଲା। ତ ଏଇ ଜାଗାରେ ଯେଉଁ ପିଲାଙ୍କର ଡାଉଟ୍ ହୁଏ, ଯେଉଁମାନେ କେମିତି କାଟୁଛନ୍ତି, ଦେଖନ୍ତୁ ହେଲା, ଏଇଟା ଗୋଟେ କାଟିବା ଜିନିଷ ଗୋଟେ ମୁଁ ଡାଉଟ୍ କ୍ଲିୟର କରିଦେଇଛି। ମନେକର 2/8, ତ ଏଇଟା ଆମର କେମିତି କଟା ହୁଏ, ତ ଦେଖିନିଅନ୍ତୁ। ଏଇଟା ହେଲା ମୁଁ ମନେକର ଦୁଇକ ପଣିକିଆରେ ନେଲି। ତ ଦୁଇକ ପଣିକିଆରେ ଦୁଇ କେତେରେ ଅଛି? ଏକରେ ଅଛି। ଦୁଇ ଏକ ଦୁଇ। ଦୁଇକ ପଣିକିଆରେ ଆଠ କେତେରେ ଅଛି? ଚାରିରେ ଅଛି। ଦୁଇ ଚଉ ଆଠ। ତ ଫାଇନାଲି କେତେ ହେଲା? ଏକ ବିହତ ଚାରି। ତ ଏଇଟା ଆସିଲା କେମିତି? ତେଣୁ ଏଇଟା ହରଣ କରାହେଉଛି, ହେଲା, ଇନଡାଇରେକ୍ଟଲି ହରଣ କରାହେଉଛି ଆଉ ତାର ଯେଉଁ ଭାଗଫଳ ଲେଖା ହେଉଛି। ଫର୍ ଏକ୍ଜାମ୍ପଲ୍, ଯଦି ମନେକର ଲେଖା ହେଇଥିବ 16/64, ମନେକର ସପୋଜ ଆସିଗଲା, ତ ଆମର 16 ପଣିକିଆ ବି ଯିଏ ଜାଣିନାହାନ୍ତି, ତାହେଲେ ଆମେ ଦୁଇକ ପଣିକିଆରେ ଆଠରେ ବି କଟେଇ ପାରିବା। ତ ଆଠ ମାନେ ଏଇଭଳିଆ ପଣିକିଆ ନେଉଥିବା ଦରକାର, ଯେମିତି ଏଇ ଲବ ଆଉ ହର ଦୁଇଟା ଯାକ ସେଇ ପଣିକିଆରେ ଆସୁଥିବା ଦରକାର। ଦେନ୍ ଏଇଟା ଆମେ କାଟିପାରିବା। ତ ଫର୍ ଏକ୍ଜାମ୍ପଲ୍ ହେଲା ଚାରି, ଆମେ ଯଦି ନେବା ଆଠରେ, ଆଠରେ ନେଲେ କେତେ? ଆଠ ଦୁଣେ 16, ଆଠ ଅଷ୍ଟା 64, ଆରାମରେ କଟିଲା। ତାପରେ ହେଲା ଦୁଇ ଆଉ ଆଠ ରହିଲା ତଳେ ଉପରେ। ତ ଏବେ ବି ଆମ ଦୁଇକ ପଣିକାରେ ଯିବ, ଦୁଇ ଏକ ଦୁଇ, ଦୁଇ ଚାଉ ଆଠ। ଦେନ୍ ଫାଇନାଲି ଆମେ ହେଲା 1/4। ଆମେ ଏକ୍ଜାକ୍ଟଲି ଏଇଟା ପୁରା ସିମ୍ପ୍ଲିଫାଏ, ମାନେ ଯେଉଁ ସିମ୍ପ୍ଲିଫାଏ କଲା ପରେ ଏଇଟା ଯେଉଁ ହେଲା ତାର ଯେଉଁ ମାନେ ପ୍ୟୁରେଷ୍ଟ ଫର୍ମଟା। ତ ଆମର କ'ଣ ହେଲା, ଯେଉଁ ଏଇଟା ଯେଉଁ ଆମେ କଲେ, ତ ଏଇଟା କ'ଣ ହେଲା? Not equal to ଏଇଟା ଆସିଲା। ତ ତାହେଲେ ଆମେ ଯଦି ଏଇ ଯେଉଁ ସମୀକରଣଟା କ'ଣ ହେବ, ଏଇ ସମୀକରଣକୁ କହିପାରିବା ଏକ ସଙ୍ଗତ ସ୍ୱତନ୍ତ୍ର ବୋଲିକି ହେଲା। ଯେଉଁ ଆମର ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର, କାହିଁକି ନା ଏଇ ଯେଉଁ ସମୀକରଣକୁ ଆମେ ଯେତେବେଳେ ସମାଧାନ କରିବା, ତାହେଲେ ୟାର ଯେଉଁ ସମାଧାନଟା ଆମର ଆସିବ, କେତେ ଆସିବ ସମାଧାନ? ସମାଧାନ ଗୋଟେ ବାହାରିବ ହେଲା। ୟାର ଯେଉଁ ଆମର ସମାଧାନ କେତେଟା ଆସିବ? ସମାଧାନ ଗୋଟେ ଆସିବ। ଆଉ ଯେଉଁ ସରଳ ରେଖା ଦ୍ୱୟ ପରସ୍ପରକୁ କ'ଣ କରିବେ? ପରସ୍ପରକୁ ଛେଦ କରିବେ ହେଲା। ଇକ୍ୱେସନକୁ ମାନେ ବିନା ଆମେ ସମାଧାନ କରିକି ବି ଗୋଟେ ସମୀକରଣକୁ କହିପାରିବା ଯେ ଏଇଟା ହେଲା ସମୀକରଣ ଦ୍ୱୟ ଯେଉଁ ମାନେ ଯେଉଁ ଆମର ହେଲା ସରଳ ରେଖା ଦ୍ୱୟ ପରସ୍ପରକୁ ଛେଦ କରିବେ ହେଲା। ତ ଏଇଟା ହେଲା ଆମର ଯେଉଁ ହେଲା ଫାର୍ଷ୍ଟ ପଏଣ୍ଟଟା, ଯେଉଁଟାକି ମୁଁ ପୁରା ଏକ୍ଜାକ୍ଟଲି ଏଇଟା କହିଦେଇଛି। ତ ୱାନ୍ ବାଇ ୱାନ୍ ପାର୍ଟ ମଧ୍ୟ ମୁଁ ଗ୍ରାଫ ବିଷୟରେ ବି କହିବି। ତ ଯେଉଁମାନେ ଇଣ୍ଟରେଷ୍ଟିଂ କରିବା ପାଇଁ ଏ ଯେଉଁ ଫାର୍ଷ୍ଟ ଏଇଟା କହିଛି, ତ ୟାର ଯେଉଁ chapter wise one by one discussion କରିବା। ତ ମୁଁ ନେକ୍ସଟ ମାନେ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି 8, 9, 10th ପିଲା ଦେଖୁଛନ୍ତି, ଦୟାକରି ନିହାତି ମୋର ଯେଉଁ ହମ୍ବଲ୍ ରିକ୍ୱେଷ୍ଟ ରହିଲା ସମସ୍ତଙ୍କୁ, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ନିହାତି ଲାଇକ୍ କରିବେ, ମାନେ ନିହାତି ଲାଇକ୍ ଗୋଟେ କରିବେ ନିହାତି, ଆଉ ସେୟାର ମଧ୍ୟ କରିବେ ନିଜ ସାଙ୍ଗମାନଙ୍କୁ, କିମ୍ବା ଯଦି ଯେଉଁମାନେ ବି ନିଜ ଏବେ ବର୍ତ୍ତମାନ ଅନଲାଇନ୍ ଷ୍ଟଡ଼ି ପଢ଼ୁଛନ୍ତି। ଯଦି ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଏକ୍ଜାକ୍ଟଲି ଯଦି ଆପଣଙ୍କୁ ମାନେ ବେନିଫିଟ୍ ହେବ ବୋଲି ଭାବୁଛନ୍ତି, ମାନେ ଯଦି ମାନେ ବହୁତ ମାନେ ସାହାଯ୍ୟକାରୀ ହେବ ବୋଲି ଭାବୁଛନ୍ତି, ଦେନ୍ ଆପଣ ନିଜ ସାଙ୍ଗ କିମ୍ବା ନିଜ ଗ୍ରୁପ୍ ମାନଙ୍କରେ ପଠାନ୍ତୁ। ଯେଉଁମାନେ ଯାହାର ଯଦି ଆପଣ ବେନିଫିଟ୍ ଚାହୁଁଛନ୍ତି, ତାହେଲେ ଏଇଟା ପଠାନ୍ତୁ। ଏଇଟା ମୁଁ ଜଷ୍ଟ ଏଇଟା ଫାର୍ଷ୍ଟ କଣ୍ଡିସନଟା କହିଛି। ନେକ୍ସଟ ଭିଡ଼ିଓରେ ଆମର ନେକ୍ସଟ ପାର୍ଟରେ ଆସିଯିବ, ଯେଉଁଟାକି ଆମର ସେକେଣ୍ଡ କଣ୍ଡିସନ, ଥାର୍ଡ଼ କଣ୍ଡିସନ, ତାପରେ ଗ୍ରାଫ କେମିତି କାଟିବେ, ତାପରେ ଆମର ଯେଉଁ ସମାଧାନ କେମିତି କ'ଣ କରାଯିବ, ଆମର ଯେଉଁ ମେଥଡ଼ ଯାକ ଆସିବ, ପ୍ରତିକଳ୍ପନ ପ୍ରଣାଳୀ କେମିତି କରିବେ। ମୁଁ ପୁରା ଏକ୍ଜାକ୍ଟଲି ଯେଉଁ ପଏଣ୍ଟ ଯାକ ଆସିବ, ମୁଁ ୱାନ୍ ବାଇ ୱାନ୍ ପୁରା ବ୍ରିଫଲି ଡିସ୍କସନ୍ କରି ଚାଲିବି ହେଲା। ତ ସେଥିରେ ମୁଁ କୌଣସି ମାନେ ଏଇଟା କରିବିନି, ସବୁ ଯାକ ପୁରା ଡାଉଟ୍ କ୍ଲିଅର୍ ହେବ। ତା ସହିତ ଆମର ଯେଉଁ ଏକ୍ସରସାଇଜ୍ର କୋଶ୍ଚିନ୍ ମଧ୍ୟ ସଲ୍ଭ କରାଇବି। ତା ସହିତ ଏବେ ଯେଉଁ ଜେମୋଟ୍ରିର ମଧ୍ୟ ଆମର ଷ୍ଟାର୍ଟ ହେଇଯିବ। ଜେମୋଟ୍ରିରେ ପିଲାଙ୍କର ବହୁତ ଡାଉଟ୍ ରୁହେ, ତ ସେଇଟା ମୁଁ ପୁରା ସାରିଦେବି, ଯେଉଁଟାକି ହେଲା ଜେମୋଟ୍ରିରେ ଯେଉଁ ଆମର ହେଲା ଡିଡକ୍ସନ୍ ପାଠଟା ଯେଉଁ ଆମର ରହିଛି, ଯେଉଁ ଆମର ଡିଡକ୍ସନ୍ ଯେଉଁ ଆମର ରହିଗଲା, ଯେଉଁ ଆମର ପ୍ରୁଫ୍ ଯେଉଁ ରହୁଛି, ଥିଓରମ୍ ଯାକ ରହୁଛି, ଯେଉଁ ଆମର ହେଲା ଉପପାଦ୍ୟରେ ଯେଉଁ କୋଶ୍ଚିନ୍ ଯାକ ପିଲା ପ୍ରାୟତଃ କରିପାରନ୍ତିନି ଆଉ କ୍ଲାସ୍ରେ ବି ବହୁତ ମାନେ କମ୍ ପଢ଼ା ହୁଏ, ତ ସେ ଉପପାଦ୍ୟ ବି ମୁଁ କଭର୍ କରିବି ୱାନ୍ ବାଇ ୱାନ୍। ଆଉ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ରହୁଛି, ମାନେ କେମିତି କ'ଣ ପ୍ରିପେୟାର କରିବେ, ତାର ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ, କେମିତି ମ୍ୟାଥମେଟିକ୍ସ ପଢ଼ିବେ, ତାର ମୁଁ ସବୁ ଯାକ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବି।
ତ ଦେଖିନିଅନ୍ତୁ, ଆଜି ପାଇଁ ଏତିକି। ଯେହେତୁ ଆଜି ଫାର୍ଷ୍ଟ କ୍ଲାସ୍ଟା, ମୁଁ ବେଶୀ କିଛି ମାନେ ପଢ଼େଇବାକୁ ଚାହୁଁନି। ନେକ୍ସଟ କ୍ଲାସ୍ରୁ ୱାନ୍ ବାଇ ୱାନ୍ ପେସେନ୍ସର ସହିତ ଦେଖିବେ। ଭିଡ଼ିଓଟୁ ମୁଁ ବେଶୀ ଲମ୍ବା ରଖିବିନି, 30 ମିନିଟ୍ସ ଭିତରେ ରଖିବି। ତ ତାଠୁ ଯଦି କମ୍ ଚାହୁଁଛନ୍ତି, ତାହେଲେ ବି କମ୍ ରଖିବା। କିନ୍ତୁ ଯେହେତୁ ଆମେ କୋର୍ସ ପାଇଁ ଅଧିକ ଯଦି ଏଲାବୋରେଟ୍ କରିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓ ନିହାତି 25ରୁ 30 ମିନିଟ୍ସ ବନେଇବାକୁ ପଡ଼ିବ। ତ ତେଣୁକରି ସମସ୍ତଙ୍କର ମାନେ ଏଇଟା ରହିବ, ତା ସହିତ କଣ୍ଟ୍ରିବ୍ୟୁସନ୍ ରହିବା ସହିତ। ତ thank you, bye, have a nice day.